ଆପଣ ସିନା ବର୍ତ୍ତମାନ ମାଳିସାହିକି ରେଲ୍ ଲାଇଟ୍ କହୁଛନ୍ତି, କାହିଁକି? ସେଠିକି ପୋଲିସ ଯିବା ମନା, ସେଠିକି ଲୋକାଲ ଗୁଣ୍ଡା ଯିବା ମନା, ସେଠିକି ଲୋକାଲ ଯିଏ ଭାଉ ଦେଖି ତାଙ୍କୁ ଟର୍ଚର କରୁଥିଲେ, ଶୋଷଣ କରୁଥିଲେ, ସେମାନେ ଯିବାକୁ ମନା।
ଆପଣ ଏଇଖା କେତେ ଜଣ sex worker?
Sex worker 10,000 sex worker.
ଆପଣ ମାଳିସାହି ଭିତରକୁ ଯାଉଥିଲେ?
ଯେ ସେ କେବଳ ରାତିର ସାଥୀ ନୁହନ୍ତି। ଦିନେ ରାତି ଅଧରେ କବାଟ ପୁରା ବାଡ଼େଇକି, କବାଟ ଭାଙ୍ଗିକି ମୋ ଘରେ ବସିଲେ ଦଲାଲ ମାନେ। ମୋର ଚୁକ୍ତି ଥିଲା ତାଙ୍କ ସାଙ୍ଗରେ ଯେ ମୋ ବାହାଘରରେ ବାଜା ବାଜିବ ନାହିଁ, ବାଣ ଫୁଟିବ ନାହିଁ କି କୌଣସି ଗାଡ଼ି ସଜାସଜି ଉପରେ ବାହାଘର ହେବନି, ତମେ ମୋତେ କେତେବେଳେ ମାନେ ଅପୋଜ କରିବନି। ବିଧିର ବିଧାନ ଅଲଗା ଥିଲା ବାପା। ମୁଁ ଯାହା ଚାହୁଁଥିଲି ସେଇଭଳିଆ ମଣିଷଟେ ପାଇଥିଲି, କିନ୍ତୁ ଦୁଃଖର ବିଷୟ ସେ ଟିକେ ରହିଥିଲା ଆଉ 4-5 ବର୍ଷ, ହୁଏତ ବହୁତ କିଛି କାମ ଗୁଡ଼ାଏ ହେଇପାରିଥାନ୍ତା, କିନ୍ତୁ ରହିଲେନି, ତାଙ୍କୁ ସୁଯୋଗ ଦେଲାନି ବିଧାତା।
ଆପଣ ଛବିରାଣୀ ଘଟଣାଟା ନିଜ ଆଖିରେ?
ନିଜ ଛବିରାଣୀ ହତ୍ୟାକାଣ୍ଡ ଯେଉଁ ବିଲୁଆଖାଇ ନଦୀ ଉପରେ ହେଇଥିଲା, ପଠା ଉପରେ ହେଇଥିଲା, ମୁଁ ନିଜେ ସେତେବେଳେ ନିଜେ ଯାଇଛି ସେଇମାନଙ୍କ ସାଙ୍ଗରେ, ସେଠି ଦେଖିଛି କେମିତି ସ୍ପଟ୍ ଡେଥ୍ ହେଇଛି।
ମା, ସେ ସଜା ପାଇଛି ନା ପାଇନି?
ସଜା ପାଇଛି। ଯେ ସିଏ ଏତେ ପ୍ରକାର ଦୋଷ କରୁଛି, ଦଣ୍ଡ ଏଠି ମିଛର କିଛି ନାହିଁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ପାଖରେ ମୁଁ ଆଉ ଆମ ଟିମ୍ ଆମେ ସମସ୍ତେ ଋଣୀ, ଏଇଥିପାଇଁ ଯେ ଆପଣମାନେ ଆମଠାରୁ ଯାହା ଦେଖିବା ପାଇଁ ଚାହାନ୍ତି, ସେମିତି ଏକ କାହାଣୀ, ସେମିତି ଜଣେ ମାଆଙ୍କୁ ଆଜି ଆମେ ଆପଣଙ୍କ ଆଗକୁ ଆଣିବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ପରିବାର ଥିଲେ କଳହ ଅଛି, ଆଉ ଯଦି କଳହଟା ମଦ ଆଉ ନାରୀ ପାଇଁ ସୃଷ୍ଟି ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ଝଗଡ଼ା ଉଗ୍ର ରୂପ ନିଏ, ସ୍ୱାମୀ ସ୍ତ୍ରୀ କି ହଉ ଅବା ସ୍ତ୍ରୀ ସ୍ୱାମୀ କି ହଉ, ମାରିଦିଏ, ହତ୍ୟା କରିଦିଏ। ସେତେବେଳେ କିଏ ନା କିଏ ଯିଏ ହତ୍ୟା କରିଥିବ ସେ ଜେଲ୍ ଦଣ୍ଡ ପାଇବ। ଯଦି ତାଙ୍କର ଗୋଟେ ଛୁଆଟେ ଥିବ, ସେ କେଉଁଠି ରହିବ, ତାର ଭବିଷ୍ୟତ କ'ଣ ହେବ? ଆପଣ ଥରୁଟିଏ ଭାବନ୍ତୁ, ରାସ୍ତା କଡ଼ରେ ବୁଲୁଥିବା ଅଭାବୀ ପାଗଳମାନେ, ଯେଉଁମାନେ ମାନସିକ ଭାରସାମ୍ୟ ହରାଇଥାନ୍ତି, ସେମାନଙ୍କୁ ତାଙ୍କ ପାଇଁ କିଏ ଚିନ୍ତା କରିବା? ଆଉ ଗୋଟିଏ କଥା ଚିନ୍ତା କରନ୍ତୁ, ଯେଉଁମାନେ ବେଶ୍ୟାଳୟରେ ବେଶ୍ୟାବୃତ୍ତି କରନ୍ତି, ରେଡ଼୍ ଲାଇଟ୍ ଏରିଆରେ ଟଙ୍କା କେଇଟା ପାଇଁ ନିଜର ଦେହ ବିକନ୍ତି, ସେମାନଙ୍କ ପାଇଁ ଭାବିବା ଏ ସମାଜରେ କେତେ ଜଣ ଥାନ୍ତି। ସେମିତି ଜଣେ ମା, ମା ଆଭାରାଣୀ ଚୌଧୁରୀ, ତାଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କୁ ନମସ୍କାର ଆଉ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ମା?
ବହୁତ ଭଲ ଅଛି।
ଏତେ ସବୁ କାମ କରୁଛନ୍ତି, ବୟସ କେତେ ହେବ?
ମୋତେ ବୟସ ତ କାହାକୁ କୁହନ୍ତିନି, କିନ୍ତୁ ମୁଁ କହେ ସବୁବେଳ ପାଇଁ ମୋତେ 63 ବର୍ଷ ହେଲାଣି।
63 ବର୍ଷ ବୟସ, ଏତେ ଲୋକଙ୍କ ପାଇଁ କାମ କରିବା, କେବେ ଥକି ପଡ଼ନ୍ତିନି ଆପଣ?
କେବେ ବି ଥକି ନାହିଁ, କେବେ ବି ଥକି ନାହିଁ। ଆଉ ମୁଁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ମୋତେ କେବେ ଥକିବାକୁ ମୋତେ ଦିଅନ୍ତୁ ନାହିଁ।
କେବେ ଠକିବା ପାଇଁ ଦିଅନ୍ତୁ ନାହିଁ। ମଉସାଙ୍କ ବିଷୟରେ ଆମେ ପୋଡ଼କାଷ୍ଟ ଆରମ୍ଭ କରିବା ପୂର୍ବରୁ ଅନେକ କଥା ଶୁଣୁଥିଲୁ। ଗୋଟିଏ ସୁନ୍ଦର ଝିଅ ଆପଣଙ୍କୁ ମାନେ 63 ବର୍ଷରେ ଆପଣଙ୍କୁ ଦେଖି ତ ଆମେ ସେ ବୟସ କଥା ଭାବୁଛୁ ଯେତେବେଳେ ଆପଣ ଯୌବନରେ ଉପନୀତ ହେଇଥିଲେ, ଆପଣଙ୍କର ବାହାଘର ହୋଇଥିଲା, ସେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ମାଳିସାହି ନାଁ ଶୁଣିଲେ ସେ ଜାଗାକୁ ଛାଡ଼ିଥିଲେ କାମ କରିବା ପାଇଁ, ସେଇମାନଙ୍କ ପାଇଁ ଯେଉଁମାନେ ମାନେ ଟଙ୍କା କେଇଟାରେ ନିଜ ଶରୀରକୁ ବିକନ୍ତି, ଅଭାବରେ ପଡ଼ିକି କରନ୍ତି, ସେମାନଙ୍କ ପାଇଁ କାମ କରିବା ଆଉ ମଉସାଙ୍କର ସାହାଯ୍ୟ କେମିତି କ'ଣ ଥିଲା ଆଉ କେମିତି ଆରମ୍ଭ ହୋଇଥିଲା?
ହଁ, ମୁଁ ଯେତେବେଳେ ମାଳିସାହିରେ କାମ କରୁଥିଲି, ସେତେବେଳେ ଆକ୍ଚୁଆଲି ମୁଁ ଅର୍ଗାନାଇଜେସନଟାକୁ ରେଜିଷ୍ଟ୍ରେସନ କରିନଥିଲି, କାରଣ ସରକାରଙ୍କର କିଛି ମାନେ ଅନ୍ତର୍ଭୁକ୍ତ ନଥିଲା। ମୁଁ ବିନା ସରକାରଙ୍କ ବିନା ସାହାଯ୍ୟରେ ମୁଁ ସେଠି କାମ କରୁଥିଲି। କାମ କରିବା ଭିତରେ ମୋତେ ପୋଲିସ, ଯେହେତୁ ସେଠି ମୁଁ ଦେଖୁଥିଲି ମୁଖ୍ୟ କାର୍ପଟଦାର ହେଉଛି ପୋଲିସ, କାରଣ ମୁଁ ଚିନ୍ତା କଲି ଭୁବନେଶ୍ୱରର ହାଟ ଉପରେ ଯଦି ଏଇଭଳିଆ ସ୍ତ୍ରୀ ଲୋକମାନେ କାମ କରିବେ, ସେଠି ଭଦ୍ର ଲୋକମାନେ ବଞ୍ଚିବେ କେମିତି, ସମାଜ ତିଷ୍ଠିବ କେମିତି? ତାପରେ ବିଶେଷ ନଜର ରହିଥିଲା ଯେ ସ୍ତ୍ରୀ ଲୋକମାନେ ଯାହା କରୁଛନ୍ତି କରୁଛନ୍ତି ତାଙ୍କର ପେଟ ପାଇଁ ଏବଂ ତାଙ୍କ ପିଲାଙ୍କ ପାଇଁକି, କିନ୍ତୁ ପିଲାମାନେ ପଢ଼ିବାକୁ ଟିକେ ସୁଯୋଗ ସେଠି ପାଉନଥିଲେ। ସେଇଟା ମୋତେ ବହୁତ ଖରାପ ଲାଗିଥିଲା। କ'ଣ ନା ଆପଣମାନଙ୍କ ମନରେ ସବୁବେଳେ ସମସ୍ତଙ୍କର କୋଶ୍ଚିନ୍ ଆସିବ, ପିଲାମାନେ ପାଠ ପଢ଼ିବା ପାଇଁ କ'ଣ ମାନେ ପାଉନଥିଲେ, କେମିତି ସୁଯୋଗ ପାଉନଥିଲେ? ଆଜ୍ଞା, ଯେତେବେଳେ ସେ ପିଲା ତାଙ୍କର ସେଠି 6 ବର୍ଷ, 7 ବର୍ଷ, 12 ବର୍ଷ, 14 ବର୍ଷ ରହୁଥିଲେ, ପିଲାମାନଙ୍କୁ ସେଠି ବିଦ୍ୟାଳୟ ଯିବା ମନା ଥିଲା। କାରଣ ମୁଁ ନିଜେ ଯେତେବେଳେ ପିଲାମାନଙ୍କୁ ନେଇକି ଯାଇଛି ସେ ସ୍କୁଲକୁ, ସ୍କୁଲ ବାଲା ମୋତେ ମନା କଲେ, ନା ନା, ତାଙ୍କ ଛୁଆ ପାଠ ପଢ଼ିବନି, ବେଶ୍ୟାଙ୍କ ଛୁଆ ଏଠି ପାଠ ପଢ଼ିବ ନାହିଁ। ଆରେ କ'ଣ, କାହିଁକି ସେ ପାଠ ପଢ଼ିବନି? ତା ତ ଦେହରେ ତ ମିଶ୍ର ବେଶ୍ୟା ବୋଲି ଲେଖା ହେଇନାହିଁ ନା, ଆପଣମାନେ କାହିଁକି ଏଇଟା ବିରୋଧ କରୁଛନ୍ତି? ମୋତେ ସେ ଟିଚର୍ ଜଣକ ପୁରା ମାନେ ଯାହା ଇଚ୍ଛା ତାହା ବ୍ୟବହାର କରି ଆପଣ ସେ ବେଶ୍ୟାମାନଙ୍କ ପାଇଁ କାମ କରୁଛନ୍ତି, ଆପଣ ଜଣେ ବେଶ୍ୟା। ମୁଁ କହିଲି ହଁ, ତାଇ ବି ହଉ, କିନ୍ତୁ ପିଲାମାନେ ଏଠି ହକ୍ ପାଠ ପଢ଼ିବେ। ଏ ପାଠ ପଢ଼ିବାର ଅଧିକାରରୁ କେହି ତାକୁ ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ତାପରେ ବହୁତ କଷ୍ଟ ପରେ, ସେତେବେଳେ ମୋର ତ ଏତେ ଦିନର କଥା ମନେ ନାହିଁ, ମୁଁ ସରକାରଙ୍କୁ ଗୋଟେ ଚିଠି ଦେଇଥିଲି ଯେ ଯେଉଁ ମା, ମୋତେ ସେ ଟିଚର୍ ବି କହିଥିଲେ, କହିଲେ ଏମାନଙ୍କର ବାପାର ପରିଚୟ ନାହିଁ, ସେ ପିଲା ପାଠ ପଢ଼ିପାରିବ ନାହିଁ। ମୁଁ ଗୋଟେ କୋର୍ଟରେ ଗୋଟେ କେସ୍ କଲି। ସେତେବେଳେ ଧରଣୀଧର ନାୟକ ଆଡ଼ଭୋକେଟ୍ ଯିଏ, ସେ ମୁଁ ତାଙ୍କ କତିକି ଯାଇକି ଏସବୁ କଥା ଯେତେବେଳେ ଡିସ୍କସନ୍ କଲି, କାମ କରିବା ପୂର୍ବରୁ ବି ତାଙ୍କ ସହିତ ତାଙ୍କର ଆଡ଼ଭାଇସ୍ ଆଣିଥିଲି। ସେ କହିଲେ କି ନାଇଁ, ଆମେ ଗୋଟେ କେସ୍ କରିବା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ସହି ପିଲାଙ୍କୁ ଜନ୍ମ କଲା, କାହିଁକି ତା ମା ତା ଆଇଡେଣ୍ଟିଟିରେ ତା ପିଲାକୁ ପାଠ ପଢ଼େଇ ପାରିବ ନାହିଁ? ବାପାର ପରିଚୟ ଏଇଠି କ'ଣ ଦରକାର? ଆପଣ ଦେଖନ୍ତୁ, ସେଇ 98ରୁ ଏପରି ଗୋଟେ ଜଜମେଣ୍ଟ ଆସିଲା, ପିଲା ତା ମାଆର ପରିଚୟ ନେଇ ପାଠ ପଢ଼ିବ। ସେଇଦିନ ଠାରୁ ସେ ପିଲାମାନେ ପାଠ ପଢ଼ିଲେ। ତାପରେ ସେଠି ପୋଲିସ କାର୍ପଟଦାର କାହିଁକି ଭାବୁଥିଲି ନା, ସେଠି ଦଲାଲମାନଙ୍କଠୁ ପୋଲିସ ସେମାନଙ୍କୁ ପ୍ରୋତ୍ସାହନ ଦେଇକି ତାଙ୍କଠୁ ବଟି ଆଦାୟ କରୁଥିଲା। ସେଠି ତାଙ୍କ ବଟି ଯେତେବେଳେ ଆମେ ରୋକିଲୁ, ମୋର ମନ ଅଛି, ମୋର ଟିକି ଟିକି ପୁଅ ଝିଅ ଦୁଇଟା ହେଇଥିଲେ। ରାତି ଅଧରେ ମଦ ଫଦ ଖାଇକି ପୁରା ଭୁଜିଏଲ ଫୁଜିଏଲ ଖଣ୍ଡା ଫଣ୍ଡା ନେଇକି, ମୁଁ ସେତେବେଳେ ଚନ୍ଦ୍ରଶେଖରପୁରରେ ରହୁଥିଲି, କାହିଁକିନା ମୋର ସେତେବେଳେ ରୋଜଗାର କିଛି ନଥିଲା। ତାପରେ ମୋ ହଜବେଣ୍ଡ ଟିକେ ସବୁବେଳେ ଏନି ଟାଇମ୍ କାମ କରୁଥିଲେ, କିଛି ଘରର କୌଣସି କଥା ବି ବୁଝିବାକୁ ନାରାଜ ଥିଲେ। ତାପରେ ଯେତେବେଳେ ମୁଁ ଚନ୍ଦ୍ରଶେଖରପୁରରେ ରହୁଥିଲି, ଦିନେ ରାତି ଅଧରେ କବାଟ ପୁରା ବାଡ଼େଇକି, କବାଟ ଭାଙ୍ଗିକି ମୋ ଘରେ ପଶିଲେ ଦଲାଲ ମାନେ। କ'ଣ ନା ତୁମ ସ୍ୱାମୀକି ଆମେ ମର୍ଡ଼ର କରିବୁ। ଆରେ ଭଲ କଥା ହେଲା, ମୋର ତ ଟିକି ଟିକି ଛୁଆ ଦୁଇଟା। ମୁଁ ତାପରେ ଆହୁରି ଗୋଟେ କଥା, ମୁଁ ଯେତେବେଳେ ଏମାନଙ୍କ ପାଇଁ, ସେକ୍ସ ୱାର୍କର ପାଇଁ କାମ କଲି, ମୋ ବନ୍ଧୁ ବାନ୍ଧବ ଏଣ୍ଟାୟାର ସାହି ପଡ଼ିଶା ମୋ ଘରକୁ କେହି ଆସନ୍ତି ନାହିଁ। ସମସ୍ତେ ମାନେ ଛି ଛିକିରି କରି କହନ୍ତି। ତଥାପି ମୁଁ ସେ କଥାକୁ ଭ୍ରୂକ୍ଷେପ କଲି ନାହିଁ, କାରଣ ମୁଁ କାମ କରୁଛି, ଏମାନଙ୍କୁ ସମ୍ମାନ ସହିତ ବଞ୍ଚିବାର ଅଧିକାର ସେ କେମିତି ପାଇବେ, ସେ ପାଇଁ ନିଶ୍ଚିତ ଭାବରେ ମୁଁ ଲଢ଼େଇ କରିବି। ସେମିତି ବି କରୁଥାଏ। ସେଠୁ ତାପରେ ତାଙ୍କୁ କ'ଣ କଲି ନା, ପାଣି ଫାଣି ଏମିତି ସରବତ ଫରବତ ଦେଇ ତାଙ୍କୁ ଅତି ଭଲ ବ୍ୟବହାର ଦେଖେଇ ମୁଁ କହିଲି, ଦେଖ, ମୋ ହଜବେଣ୍ଡକୁ ମାରିଦେଲେ କ'ଣ ହେବ, ମୁଁ ତ କାମ କରୁଛି ନା। ମୋ ହଜବେଣ୍ଡ ମାରିଗଲେ ମୁଁ ତ କାମ କରିବି। ତେଣୁ ତୁମର କ'ଣ ହେଇଛି? ନା ନାଇଁ, କାହିଁକି ସେ ଝିଅ କଥା ନେଇକି ଥାନାକୁ କହିଲେ, କାହିଁକି ଆମେ ଟଙ୍କା ନେଉଛୁ ବୋଲି ସେ ସବୁବେଳେ ଆମ ଝିଅମାନଙ୍କୁ ଶିଖାଉଛନ୍ତି, ଇଏ କରୁଛନ୍ତି। କହିଲି ସେଗୁଡ଼ା ସବୁ ମିଛ କଥା, ତୁମେ ସବୁ ଭୁଲ। ତୁମେ ମୋ ଘରକୁ ଆସ, ତୁମେ ମାନେ ସାମିଲ ହୁଅ, ଆମେ ଦେଖିବା ସେଠି ଭଲ କାମ କେମିତି ହେଇପାରିବ, କେମିତି ପରିଷ୍କାର ଜାଗାରେ ଝିଅମାନେ ରହିପାରିବେ, କେମିତି ତାଙ୍କର ବ୍ୟବସାୟ ସେ ସୁରୁଖୁରୁରେ କରିପାରିବେ। ଏବଂ ମୁଁ ସେମାନଙ୍କର ମୋରାଲ ଡାଉନ୍ କରିବା ପାଇଁ ଏଇ କଥା କହିଲି। ତାପରେ ମୁଁ ଦଲାଲମାନଙ୍କୁ ଯେତେବେଳେ ଜାଣିଲି, ତଥାପି ମୁଁ ଦଲାଲମାନଙ୍କୁ ପାରିଲିନି, ପୋଲିସକି ଜଣେଇଲି। ପୋଲିସକି ଜଣେଇଲା ବେଳେ ସେଇ ଯେଉଁ ଜଣେ ଯେଉଁ ପୋଲିସଟା ମୋତେ ସପୋର୍ଟ କରୁନଥିଲା, ମିଡ଼ିଆ ମାନେ ମୋତେ ସେତେବେଳେ ବହୁତ ସାହାଯ୍ୟ କରୁଥିଲେ। ସେମାନଙ୍କ ନାଁ ଅବଶ୍ୟ କହିବି, ସେତେବେଳେ ହିମାଂଶୁ ବାବୁ ଥିଲେ, ଦେବାଶିଷ ବାବୁ ଥିଲେ, ଅପ୍ରୁ ବାବୁ ଥିଲେ। ସେ ମୋତେ ବାରମ୍ବାର ନ୍ୟୁଜ୍ ମିଡ଼ିଆରେ ବାହାର କରିକି ସେ ଇଏଟାକୁ ଆଇଆଇସିଟାକୁ ଟ୍ରାନ୍ସଫର୍ କରିଦେଲେ। ଗୋଟେ ବଢ଼ିଆ ଆଇଆଇସି ଆସିଲେ। ସେତେବେଳେ ଅରୁଣ ଷଡ଼ଙ୍ଗୀ ଆମର ଏସ୍ପି ଥିଲେ। ସେ ଯେତେବେଳେ ମୋ କାମ ବିଷୟରେ ଜାଣିଲେ, ମୁଁ ତାକୁ ବାରମ୍ବାର ଦେଖା କଲି, ଆପ୍ରୋଚ୍ କଲି, ସାର୍, ସେଠି ଆମେ ଗଭର୍ଣ୍ଣମେଣ୍ଟର ଲୋକଙ୍କୁ ନେବା, ସେମାନଙ୍କୁ ଏକାଠି କରିବା ଏବଂ ଆମର ସମାଜରେ କେମିତି ଗୋଟେ ସୁସ୍ଥ ଭାବରେ ଗୋଟେ ମଣିଷ ବଞ୍ଚିବାକୁ ହେଲେ ତାର କ'ଣ କ'ଣ ପ୍ରାଧାନ୍ୟ ଦରକାର, ଆମେ ତାଙ୍କୁ ଯୋଗେଇ ଦେବା। ସାର୍, ସିଏ ଯାହା ବି କରନ୍ତୁ, କାରଣ ଯଦିଓ ଏଇଟା ଓଡ଼ିଶାରେ ଲିଗାଲାଇଜ୍ ନ ହେଇଛି, ଆମେ ତାକୁ କୌଣସି ମୁହୂର୍ତ୍ତରେ ସେ ବ୍ୟବସାୟଟାକୁ ଆମେ ରୋକିପାରିବା ନାହିଁ କି କେହି ବି କେବେ ଚାହିଁଲେ ରୋକିପାରିବ ନାହିଁ। କିନ୍ତୁ ଯେହେତୁ ସିଏ ବଞ୍ଚିବେ, ତାଙ୍କ ପାଇଁ କିଛି ଗୋଟେ ଭଲ ସୁବିଧା ସୁଯୋଗ ଦେବା। ତେଣୁ ସେଠି ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଖୋଲିଲୁ। ଏବଂ ସେଠିକି ମୁଁ ଆପଣମାନଙ୍କର ସବୁଠୁ ଗୋଟେ ବିଚିତ୍ର ଆଉ ଐତିହାସିକ କଥା, ମୁଁ ସେଠିକି ନନ୍ଦିନୀ ଶତପଥୀକି ନେଇକି ଯାଇଥିଲି ପ୍ରଥମେ। ମାଆଙ୍କ ସାଙ୍ଗରେ ମୁଁ ଯେତେବେଳେ ଡିସ୍କସନ୍ କଲି, ମୁଁ କହିଲି, ମା, ଏଇଭଳିଆ ସ୍ତ୍ରୀ ଲୋକ ଏଠି ଅଛନ୍ତି ନା? ଆରେ, ମୁଁ ତ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ତ କାହିଁ ଜାଣିନଥିଲି ସେ ମାଳିସାହିରେ ଏମିତି ସ୍ତ୍ରୀ ଲୋକ ଅଛନ୍ତି। ମୁଁ କହିଲି, ମା, ସେଇଠିକି ଚାଲନ୍ତୁ। ତାଙ୍କୁ ନେଇକି ଯାଇଥିଲି। ହଜାର ହଜାର ଲୋକ ମାନେ ମାଆଙ୍କୁ ଦେଖିବାକୁ ସେଠି ରୁଣ୍ଡ ହୋଇଯାଇଥିଲେ। ଏବେ ବି ସେ ଫଟୋ ଜାଜୁଲ୍ୟମାନ ଅବସ୍ଥାରେ ମୋ ଘର କାନ୍ଥରେ ଝୁଲୁଛି। ଯେତେବେଳେ ମାଆଙ୍କୁ ନେଇକି ଯାଇଥିଲି, ସେଠି ବୁଲିଲେ। ତାପରେ ସେ ଦଲାଲଙ୍କ ସହିତ ଆସ୍ତେ ଆସ୍ତେ ଦଲାଲମାନଙ୍କ ସମ୍ପର୍କ ରଖି ପୋଲିସ ତାଙ୍କୁ କ'ଣ କଲେ ନା, ପୋଲିସଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖି ଦଲାଲମାନଙ୍କର ଆଟିଚ୍ୟୁଡ଼ ଉପରେ ଖବର ଦେଲି। ସେଠି ଦଲାଲ ହଟିଲେ। ସେ ଝିଅମାନେ ନିଜ ବ୍ୟବସାୟ କଲେ ଏବଂ ତାଙ୍କ ନିଜ ଆକାଉଣ୍ଟ ସେ ନିଜେ ଖୋଲିଲେ। ତାଙ୍କର ସେଠି ଆଧାର କାର୍ଡ଼ କରେଇଲି, ଭୋଟର କାର୍ଡ଼ କରେଇଲି ଏବଂ ସେମାନେ ଭୋଟ ଦେବାର ଅଧିକାର ପାଇଲେ। ଯେଉଁଠି ସରକାର ନିଜେ କଲେକ୍ଟର କହିଛନ୍ତି ଯେ ସରକାରଙ୍କର କଣ୍ଟ୍ରୋଲ ଭିତରକୁ ସେକ୍ସ ୱାର୍କର ଆସିବେ ନାହିଁ, କାରଣ ଯଦି ଆମେ ତାକୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦେବୁ ବା ତୁମ ଅର୍ଗାନାଇଜେସନ୍ ରେଜିଷ୍ଟ୍ରେସନ୍ କରିବୁ, ଚାରିଆଡ଼େ କେବଳ ସେକ୍ସ ୱାର୍କର ହେଇଯିବେ। ଏଇଗୁଡ଼ା ତାଙ୍କ ମୁଣ୍ଡରେ ଥିଲା। ଯେତେବେଳେ ଦେଖିଲୁ, ସାର୍, ଆପଣ ଏଇସବୁ ଇଏ ଗୁଡ଼ା ଛାଡ଼ି ଦିଅନ୍ତୁ, ଆପଣ ପ୍ରଥମେ ମୋ ଅର୍ଗାନାଇଜେସନକୁ ରେଜିଷ୍ଟ୍ରେସନ୍ କରନ୍ତୁ। ମୋ ବାଇଲୋକୁ ବି ପଢ଼ିଲେ ନାହିଁ, କିଛି ବି ମାନେ କଲେନି। ଜାଣିଛନ୍ତି ନା, ସେଠି ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ ସେ ଆଇଜିଆରରେ ଗୋଟେ ଲୋକଙ୍କୁ ଭିଜିଲାନ୍ସରେ ଧରେଇଦେଲେ, କାରଣ ସେ 500 ଟଙ୍କା ମାଗିଲା, ଜମା ରେଜିଷ୍ଟ୍ରେସନ କରେଇଲା ନାହିଁ। ଏପର୍ଯ୍ୟନ୍ତ ବି ସେ ଲୋକଟା ବଞ୍ଚିଛି। ସେ ଦେଖିଲେ ମୋତେ, ମୁଁ ଗୋଡ଼ ଧରିକି ମୁଣ୍ଡିଆ ମାରୁଛି, ମା, ମୁଁ ଗୋଟେ ବଡ଼ ଭୁଲ କାମ କରିଦେଲି, ତୁମେ ଏତେ କାମ କରୁଛ। ପ୍ରକୃତରେ ସେଇ ଅର୍ଗାନାଇଜେସନ୍ ରେଜିଷ୍ଟ୍ରେସନ ହେବା ଦ୍ୱାରା, ଉପସ ରେଜିଷ୍ଟ୍ରେସନ ହେବା ଦ୍ୱାରା ବହୁତ ଲୋକ ଆଜି ରାହା ପାଇଛନ୍ତି। ତାପରେ ସେକ୍ସ ୱାର୍କରମାନଙ୍କୁ ସେଠି ମୁଁ କହିଲି ନନ୍ଦିନୀ ଶତପଥୀକି ନେଲି। ତାପରେ ତାଙ୍କ ଉପରେ ବହୁତ କେସ୍ କରିଛି, ବହୁତ କେସ୍। ପୋଲିସର ରେଡ଼୍ ସେଠି ବନ୍ଦ ହେଲା ଏବଂ ସେମାନେ ଗୋଟେ ମେନ୍ ଷ୍ଟ୍ରିମ୍ରେ ଆସିବା ପାଇଁ ବିଭିନ୍ନ ପ୍ରକାର ଉନ୍ନୟନ କାମ ସେଠି ହେଇଛି HIV AIDS ନିୟନ୍ତ୍ରଣ ପାଇଁ। କାରଣ HIV AIDS ଏତେ ଗୋଟେ ଭୟଙ୍କର ଥିଲା, ସେ ଯେ ସେକ୍ସ ୱାର୍କର ଥିଲେ ମୂଳ ଉତ୍ସ, HIV ଏଡ୍ସର ମୂଳ ଉତ୍ସ ସେଠି, କିନ୍ତୁ ପୁରା ନିଶ୍ଚିହ୍ନ। ବର୍ତ୍ତମାନ HIV AIDS ନାହିଁ। କିନ୍ତୁ ମୁଁ ବହୁତ ଦିନ ଧରି ସେଠି କାମ କରିଛି। ତାଙ୍କର ସେଠି ସେକ୍ସ ୱାର୍କରମାନଙ୍କୁ ଭଲ ଜାଗାରେ ବି ମଧ୍ୟ ବାହାଘର କରେଇଛି, ତାଙ୍କ ପୁଅ ଝିଅଙ୍କର ଏକୋଇଶିଆ ହେରିକା କରିଛି। କାରଣ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଯାହା ହଉ, ସେମାନେ ବହୁତ ଭଲରେ ବି ବର୍ତ୍ତମାନ ଅଛନ୍ତି।
ମା, ଯେତେବେଳେ ଆପଣ ବାହା ହୋଇନଥିଲେ, ସେତେବେଳେ ରମାଦେବୀଙ୍କ ସହିତ ଆପଣଙ୍କର ବେଷ୍ଟ ମାନେ ଭଲ ସମ୍ପର୍କ ଥିଲା, ମା ଝିଅର ସମ୍ପର୍କ ଥିଲା। ବାହାଘର ପରେ ଏସବୁ କାମ ଆପଣ କଲେ, ସ୍ୱାମୀଙ୍କ ସହଯୋଗରେ କଲେ। ବାହାଘର ପୂର୍ବରୁ ଏସବୁ ଚିନ୍ତାଧାରା ଆସିଥିଲା, ମାଳିସାହି ବୋଲି ଗୋଟେ ରେଡ୍ ଲାଇଟ୍ ଏରିଆ ଅଛି?
ହଁ, ମୁଁ କହୁଛି ଏଠି ମୋ ବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ମୁଁ ଯେମିତି କହୁଥିଲି ପୂର୍ବରୁ, ମୁଁ ରମାଦେବୀ ନିଜ ହାତରେ ଲେଖିକି ଦେଇଛନ୍ତି ଯେ ଯେଉଁଠି ଦେଖିବୁ ଅସହାୟ ଲୋକ, କୌଣସି ନିର୍ଦ୍ୱନ୍ଦ୍ୱରେ ତୁ କାହାରି କଥା ଶୁଣିବୁନି, ସେଇଠି କାମ କରିବୁ। ମୁଁ କହିଲି ଯେମିତି ସାମଲ ସାହିର, ମୋ ଗାଁର ଶେଷ ମୁଣ୍ଡରେ ଥିବା ସାମଲ ସାହି, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଉନଥିଲେ, କିନ୍ତୁ ସେମାନଙ୍କୁ ନେଇକି ମୁଁ ପାଠ ପଢ଼େଇଛି। ଏବଂ ସେମାନଙ୍କର ସିଏ ଯେମିତି ଗୋଟେ କଥା କହିଲା ଯେ ମୋର 6ଟା ପିଲା, ମୁଁ କାହିଁ ଅପରେସନ୍ ହେବି? ମୋ 6ଟା ପିଲା ମୋ ସାଙ୍ଗରେ ଗଲେ କାମ କଲେ 6ଟା ଧାନ ହଳା ଆଣିବେ, ମୋ ସ୍ତ୍ରୀ 6ଟା ହଳା ଧାନ ହଳା ଆଣିବ, ମୁଁ ବି ଧାନ ହଳା 6ଟା ଆଣିବି। ମୋର ତ ଏତେ ଗୁଡ଼ିଏ ପଇସା ମାନେ ଧାନ ହେଇଗଲା, ମୁଁ ତ ବିକ୍ରି କରି ସେଠି ଚଳିବି। ମୁଁ କାହିଁକି ମୋ ପିଲାମାନଙ୍କୁ ପାଠ ପଢ଼େଇବି? କାହିଁକି ମୋ ପିଲାମାନଙ୍କୁ ଚାକିରି କରିବି? କାହିଁକି ମୋ ପିଲାଙ୍କୁ ବାବୁଗିରି ଶିଖେଇବି? ତାପରେ କାଳକ୍ରମେ ଯେତେବେଳେ ଶିକ୍ଷାର ପ୍ରସାର ହେଲା, ମୁଁ ସେମାନଙ୍କ ପିଲାମାନଙ୍କୁ ନେଇକି ମୁଁ ଆଡ଼ମିସନ୍ କରେଇଲି, ପାଠ ପଢ଼େଇଲି। ତାପରେ ଦେଖିଲେ ତାଙ୍କ ପିଲାମାନେ ଭଲ ଭଲ ସ୍କୁଲରେ ବି ଟିଚର୍ ରହିଲେ, ଇଏ ରହିଲେ। ତାପରେ ସେଠି ପାଠପଢ଼ା ତାଙ୍କର ମାନେ ଏଜୁକେସନ୍ ଉପରେ ତାଙ୍କର ଧାରଣା ଆସିଲା। ତାପରେ ମୁଁ କ'ଣ କଲି ନା, ମୋର ଏ କାମ ଗୁଡ଼ା ସବୁବେଳେ ବଜାୟ ରହୁଥିଲା। ମୋର ଥିଲା ଯୁବକମାନଙ୍କୁ ଏକାଠି କରିବା, ୟଙ୍ଗ ଝିଅମାନଙ୍କୁ ଏକାଠି କରିବା, ଗାଁର ଭଲ କାମ କରିବା, ନିଶା ନିବାରଣ ଉପରେ ମୁଁ କାମ କରୁଥିଲି। ଛବିରାଣୀ ହତ୍ୟାକାଣ୍ଡ ଯେଉଁ ବିଲୁଆଖାଇ ନଦୀ ଉପରେ ହେଇଥିଲା, ପଠା ଉପରେ ହେଇଥିଲା, ମୁଁ ନିଜେ ସେତେବେଳେ ନିଜେ ଯାଇଛି ସେଇମାନଙ୍କ ସାଙ୍ଗରେ, ସେଠି ଦେଖିଛି କେମିତି ସ୍ପଟ୍ ଡେଥ୍ ହେଇଛି। ଏବଂ ତାଙ୍କ ଘରକୁ ଯେଉଁମାନେ ବି ମର୍ଡ଼ର କରିଥିଲେ ସେଇମାନଙ୍କ ଘରକୁ ଯାଇଛି ଆଉ ତାଙ୍କର ଆଟିଚ୍ୟୁଡ଼୍ ଦେଖିଛି। ମୁଁ ଛୋଟ ପିଲା ଥିଲି, ଏତେ କଥା ବୁଝିପାରୁନଥିଲି, ସେମାନଙ୍କୁ ଦେଖୁଥିଲି ଆଉ ମୋ ମନରେ ସନ୍ଦେହ ଥିଲା, ପ୍ରକୃତରେ ସେ ଗୋଟେ ସ୍ତ୍ରୀ ଲୋକଙ୍କୁ କାହିଁକି ରେପ୍ କଲେ, ରେପ୍ କାହିଁକି କଲେ?
ଗୋଟେ ସାମ୍ବାଦିକର ସ୍ତ୍ରୀ ଥିଲା।
ହଁ, ତାଙ୍କ ନବ ଦାସ ଥିଲେ ସାମ୍ବାଦିକ। ସିଏ କ'ଣ ସେ ସିମେଣ୍ଟ ଫିମେଣ୍ଟ ଇଏ କରିଥିଲେ ବୋଲି ସେ ବାହାର କରିଦେଇଥିଲେ ଏମାନେ। କିନ୍ତୁ ମୁଁ ପ୍ରତ୍ୟେକ ଚରିତ୍ରକୁ ସେଠି ନିରୀକ୍ଷଣ କରୁଥିଲି ଏବଂ ମୋ ଝିଅ ପୁଅ ଯେତେବେଳେ ବଡ଼ ହେଇଯାଇଛନ୍ତି, ମୁଁ ଚୌଦ୍ୱାର ଜେଲକୁ ଯାଇ ତାଙ୍କୁ ମଧ୍ୟ ମୁଁ ଦେଖିଛି ସେ କେମିତି ଅଛନ୍ତି। ଜଣକର ମୁଁ କହିବିନି ତାଙ୍କ ନାଁ, ସେ ତ ଗଲେଣି ସ୍ୱର୍ଗପୁରକୁ, ତାଙ୍କୁ ଜଗନ୍ନାଥ ନେଇଗଲେଣି। ଜଣକର ହାତ ସଢ଼ିକି ଧାନ ବିଲରେ ଗଳି ପଇଲା।
ମାନେ ଯିଏ ରେପ୍ କରି
ରେପ୍ କରିଥିଲା, ଜଣଙ୍କର ହାତ ସଢ଼ିକି ଧାନ ବିଲରେ ଗଳି ପଇଲା, କିଛି ଘା ନାହିଁ, କିଛି ନାହିଁ। ଦାରେ ଘାସ କାଟୁଥିଲା, ତା ହାତ ଟିକେ ଖଣ୍ଡିଆ ହେଇଥିଲା, ସେପ୍ଟିକ୍ ହେଇଗଲା, ଧାନ ବିଲରେ ସେ ହାତ ଗଳି ପଇଲା।
ମା, ସେ ସଜା ପାଇଛି ନା ପାଇନି?
ସଜା ପାଇଛି। ଏବେ ବି ଜଣେ ସଜା ପାଇକି ଏବେ ବି ତାର ମାନେ ମୃତ୍ୟୁ ହେଇଗଲା। ମୁଁ ପୁରା ନିକଟ ତାଙ୍କ ଘରକୁ ଯାଇଛି, ତାଙ୍କ ସ୍ତ୍ରୀ ସାଙ୍ଗରେ ଖାଇଛି। ସ୍ତ୍ରୀ ଅତ୍ୟନ୍ତ ସୁନ୍ଦର ଥିଲା ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଘରକୁ ଘର ଘର ବୁଲି ବୁଲିଛି। ମୋ ଭାଇ ବି ମାନେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଯେ ଯେଉଁମାନେ ମର୍ଡ଼ର କରିଛନ୍ତି ମୁଁ ଦେଖିଛି। ମୋ ଭାଇ ଉପରକୁ ଏତେ ଆକ୍ରୋଶର ଶିକାର ହେଇଥିଲା, ମୋ ପିଇସି ପୁଅ ସେ ଥିଲା ବିରିଡ଼ି, ସେ ଏତେ ଆକ୍ରୋଶର ଶିକାର ହେଇଥିଲା, ମୋ ଭାଇକି ସେମାନେ ପାଗଳ କରିଦେଇଥିଲେ। କାରଣ ତାକୁ ଗୋଟେ ଅନ୍ଧାର କୂଅ ଭିତରେ ନେଇକି ଗଳେଇ ଦେଲେ। ସେ ଛୋଟଟେ ହେଇଥିଲା, ତାର ମୋର ଗୋଟେ କ୍ଲାସ୍ରେ ପଢ଼ୁଥିଲୁ, ତାକୁ ଗୋଟେ ଅନ୍ଧାରିଆ କୂଅ ଭିତରେ ଗଳେଇ
ମାନେ ଆପଣ ଦେଖିଛନ୍ତି କର୍ମଫଳ କେମିତି ମିଳେ?
କେମିତି ମିଳେ, ସେଇଟା ହିଁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ନିଶ୍ଚିନ୍ତ ଯିଏ ଯେଉଁ କର୍ମ କରିବ ଫଳ ତା ନିଶ୍ଚିନ୍ତ ସେ ଭୋଗିବ। କିନ୍ତୁ ଆଗ କାଳରେ କହୁଥିଲେ ଯେ ଲେଟ୍ରେ ମିଳୁଛି, ସ୍ୱର୍ଗପୁର ମିଳୁଛି, ନା, ଏଇଠି ହିଁ ତାକୁ ମିଳିବ, ଦଣ୍ଡ ନିଶ୍ଚିନ୍ତ ମିଳିବ। ତା ହାତ ପୁରା ସଢ଼ିକି ଗଳିଗଲା, ଏଇ କଉଣି ଯାଇ ତା ହାତ ସଢ଼ି ଯାଇଥିଲା।
ଆପଣ ଆଜି ଗୋଟେ କେଡ଼େ ବଡ଼ କଥାଟେ କହିଲେ।
ମୁଁ ନିଜ ମାନେ ନିଜ ଚକ୍ଷୁରେ ଦେଖିଛି, କାନରେ ଶୁଣିଛି।
ମାନେ
କୁନି କୁନି ପାଦରେ, ସେତେବେଳେ ଚପଲ ନଥିଲା, ବିନା ଚପଲରେ ଫ୍ରକ୍ ଖଣ୍ଡେ ପିନ୍ଧି ମୁଁ ଯାଇଥିଲି ରମାଦେବୀଙ୍କ ସହିତ।
ମାନେ ଆମର ହେତୁ ପାଇନଥିବ ସେ ଘଟଣା ବେଳେ।
ଶାନ୍ତି କମିଟି। ବାସ୍ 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 ବାସ୍।
ତ ସେ ଘଟଣା ଆମେ ଖାଲି ପଢିଛୁ, ସିନେମାରେ ଦେଖିଛୁ।
ହଁ।
ସାମ୍ବାଦିକର ପତ୍ନୀ ବୋଲି ଆମକୁ, ଯେହେତୁ ସେ ବୃତ୍ତିରେ ଅଛୁ, ଆମକୁ ବି ବାରମ୍ବାର ଭୟ ଲାଗେ, ଆନ୍ଦୋଳିତ କରେ ସେ ଘଟଣା। ତା ଭିତରେ ଏତେ ବଡ଼ କଥାଟିଏ ଅଛି, ଆଜି ପ୍ରଥମ ଥର ବୋଧ ହୁଏ ଓଡ଼ିଶାବାସୀ ଜାଣିବେ। ମାନେ ଲୋକାଲ ଲୋକ ତ ଜାଣିଥିବେ, ସାଧାରଣ ଲୋକ, ସ୍ଥାନୀୟ ଲୋକ ଜାଣିଥିବେ।
ଜାଣିଛନ୍ତି। ଏବେ ବି ସେମାନେ ବଞ୍ଚିକି ଅଛନ୍ତି।
ଆହୁରି କିଛି ବଞ୍ଚିକି ଅଛନ୍ତି?
ହଁ, କିଛି ବଞ୍ଚିକି ମାନେ ଯୋଉ ଲୋକ ରେପ୍ ଆଉ ମର୍ଡର କରିଥିଲେ, ସେଇ ଲୋକ କେହି ବଞ୍ଚି ନାହାନ୍ତି, କିନ୍ତୁ ଦେଖିଥିବା ଲୋକ, ଦର୍ଶକମାନେ ବଞ୍ଚିକି ଅଛନ୍ତି। ସେ ବିରିଡ଼ି ହାଟ, ସେ ବି ମୁଁ ଏବେ ଜଷ୍ଟ ଆର ବର୍ଷ ବୋଧେ ଯାଇଥିଲି, ଦେଖୁଥିଲି ସେ ସ୍କୁଲ ଘର ନାହିଁ ଯୋଉଠି ନବ ଦାସ ଥିଲେ ଭଡ଼ାରେ, ସେ ଘର ଆଉ ନାହିଁ। ତା ସେ ଯେଉଁ ସିମେଣ୍ଟ ଚଦର ଘର ଉଡ଼ି ଯାଇଛି। ଆଉ ଯୋଉଠି ଛବିରାଣୀ ରହୁଥିଲା, ସେ ଘରର କାନ୍ଥ ମଧ୍ୟ ଇନୋଭେସନ୍ ହେଇଯାଇଛି। ମୁଁ ଦେଖୁଥିଲି, ଆଉଁସୁଥିଲି। ଛବିରାଣୀ ବହୁତ ସୁନ୍ଦର ଥିଲେ, ଭାରି ସ୍ନେହପରାୟଣ ମହିଳା ଥିଲେ। ସେ କେତେ ଥର ମୋତେ ଡାକିକି, ହଁ, ମୋତେ ଡାକିଛନ୍ତି।
ଆପଣ ଦେଖିଛନ୍ତି ଛବିରାଣୀକୁ?
ମୋତେ କହନ୍ତି, ଦୁଷ୍ଟଟା କି ତୁ, ସବୁବେଳେ କ'ଣ ଖାଲି ବୁଲୁଛୁ, ସବୁବେଳେ କ'ଣ ଗାଈକି କେତେବେଳେ ଆଉଁସୁଛୁ, କେତେବେଳେ ବାଛୁରୀ କାକୁଛୁ, କେତେବେଳେ ଛେଳି ଛୁଆ କାକୁଛୁ, ତୁ ଦୁଷ୍ଟଟା କି? ମୁଁ କହିଲି, ନାଇଁ ନାନୀ, ମୁଁ କାହିଁ ଦୁଷ୍ଟ ହେବି?
ଆପଣଙ୍କ ଗାଁରେ ନବ ଦାସ ଭଡ଼ାରେ ରହୁଥିଲେ?
ଆମ ଗାଁରେ ନୁହଁ, ମୋ ପାଖ ଗାଁରେ। ସେଇଠି ବିରିଡ଼ି ବୋଲି ଗୋଟେ ଗାଁ ଅଛି। ମୋ ଘର ତ ବଳେଶ ମୁଜା। ବିରିଡ଼ି ବୋଲି ଗୋଟେ ଗାଁ ଅଛି, ସେଇଠି ମୋ ପିଇସି ବାହା ହେଇଥିଲେ। ଜଷ୍ଟ ମୋ ପିଇସିଙ୍କ ଘରକୁ ଲାଗିକି ସିଏ ଭଡ଼ା ନେଉଥିଲେ। ତ ଛୋଟବେଳୁ ଆମେ ଯାଉ, ସେଗୁଡ଼ା ସବୁ ଦେଖିଛୁ। ମୋ ଦାଦା ବି ସେଇଠି ଟିଚର ଥିଲେ। ତେଣୁ ଆମେ ଯାଉ ସବୁବେଳ ପାଇଁକି, କେତେ ଅଳ୍ପ ବାଟ ତ ଯିବା ଆସିବା। ଆଉ ସେତେବେଳେ ତ ଏତେ କମ୍ୟୁନିକେସନ୍ ସୁବିଧା ନଥିଲା, ଗାଡ଼ି ମଟର, ପାଦରେ ଚାଲି ଚାଲିକି ଯିବୁ, ପୁଣି ଚାଲି ଚାଲିକି ଆସିବୁ। ସେ ଗୋଟେ ମଜା।
ଆପଣ ଛବିରାଣୀ ଘଟଣାଟା ନିଜ ଆଖିରେ ଦେଖିଥିଲେ?
ନିଜ।
ସେତେବେଳକୁ ହେତୁ ବି ପାଇଯାଇଥିଲେ ଆପଣଙ୍କର?
ନା, ହଁ। ହଁ, ନାଇଁ, ମୁଁ ବହୁତ ଛୋଟ ଥିଲି।
ତଥାପି ଆପଣ ଜାଣି ଯାଇଥିଲେ?
ତଥାପି ଯେତେବେଳେ ରକ୍ତ ହଁ, ଜାଣି ଯାଇଥିଲୁ ଯେ କ'ଣ ହେଲା କ'ଣ ନାହିଁ। ନିଶ୍ଚିନ୍ତ ଭାବରେ ମୁଁ ଜାଣିଥିଲି, କାରଣ ସେଠି ବାଲି ଗୁଡ଼ାକ, ବାଉଁଶ ଗୁଡ଼ାକ, ରକ୍ତାକ୍ତ ଲୁଗା ଏବେ ବି ମୋ ଆଖି ଆଗରେ ଜାଜ୍ୱଲ୍ୟ ଭାବରେ ଭାସି ଉଠୁଛି।
ଆପଣ ସେଗୁଡ଼ା ଦେଖିଛନ୍ତି?
ମାନେ ବ୍ଲଡ଼ ଲୁଗା ପଡ଼ିଥିଲା ଏବଂ ବାଉଁଶ ଗୁଡ଼ାକ ପଡ଼ିଥିଲା, ମାନେ ଆପଣ ଦେଖିପାରିବେନି। ମୁଁ ଛୋଟବେଳୁ ସେ ଜିନିଷ ସବୁ ଦେଖିଛି। ସେଇଗୁଡ଼ା ମୋ ମୁଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କରେ। ଆରେ, ସ୍ତ୍ରୀ ଲୋକମାନେ ଟିକିଏ ଅଣସୁରିଆ ହେଲେ, ଟିକିଏ ଇଏ ହେଲେ, କି ଭଳିଆ ମାନେ ପ୍ରଭାବ ସେମାନଙ୍କ କତିରେ ପଡ଼ୁଛି ଏଇ ସବୁ।
ମା, ଯେତେବେଳେ ଖବର ପାଇଲେ ଯେ ସେଇ ଦୋଷୀ ଗୁଡ଼ାଙ୍କର ଏମିତି ଏମିତି ଅବସ୍ଥା ହେଇଛି, ସେତେବେଳେ ଆପଣଙ୍କୁ କ'ଣ ଲାଗୁଥିଲା?
ମୋତେ ଅବଶ୍ୟ ସେଟା କିଛି ଲାଗୁନଥିଲା। କାହିଁକି ନା ମୁଁ ବରାବର ଯାଉଥିଲି ସେମାନଙ୍କୁ ଚୌଦ୍ୱାର ଜେଲରେ ଭିଜିଟ୍ କରିବା ପାଇଁ।
କାହିଁକି?
ମୋତେ ମୋର
ଯିଏ ଅତ୍ୟାଚାରୀ, ଯିଏ ଅତ୍ୟାଚାର କରିଛି, ଯିଏ ଦଣ୍ଡିତ ହେଇଛି, ଯିଏ ପାପୀ, ତାକୁ ଆପଣ କାହିଁକି ଦେଖା କରିବା ପାଇଁ ଯାଉଥିଲେ?
ଶୁଣନ୍ତୁ, ସବୁବେଳେ ସେଇ ଗୋଟେ କଥା ଯେ ଦଣ୍ଡ ଦବାର ଅଧିକାର ଆମର ନାହିଁ, କିନ୍ତୁ ମନ ଭିତରେ କୌଣସି କୋଣରେ ଆସେ ଯେ ସିଏ ଏତେ ପ୍ରକାର ଦୋଷ କରୁଛି, ଦଣ୍ଡ ତାକୁ ବିଧାତା ଦିଅନ୍ତା ନାହିଁ। କିନ୍ତୁ ଆମେ କହିଲେ କ'ଣ ହେବ? ଯଦି ସେଇ କଥା ହେଇଥାନ୍ତା, ତାହେଲେ ଅଭିମନ୍ୟୁ ଯେତେବେଳେ ମଲେ, ଶ୍ରୀକୃଷ୍ଣ କାହିଁକି ନୀରବ ଥିଲେ? ସେ ଦଣ୍ଡ ଦେବାକୁ ତ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ପ୍ରେୟାର କରିଥାନ୍ତେ ନା। କିନ୍ତୁ ଯେହେତୁ ମୁଁ ଜାଣିଲି ଯେ ମା ପେଟରୁ ସେ ଶପଥ କରିକି ଆସିନାହିଁ, କୌଣସି ପରିସ୍ଥିତିରେ ପଡ଼ିକି ସେ ଆଜି ଏଇଭଳିଆ ବ୍ୟଭିଚାର କରିଛନ୍ତି। ମୁଁ ତ ବହୁତ ଜେଲ୍, ଓଡ଼ିଶାର 28ଟା ଜେଲ୍ ବୁଲିଛି। ବଡ଼ ବଡ଼ କ୍ରାଇମର, ହାଇଦର କୁହନ୍ତୁ, ରାଜା କୁହନ୍ତୁ, ଅନିଲ, ସମସ୍ତେ ମୋତେ ମା ଭଳିଆ ଦେଖନ୍ତି। କିନ୍ତୁ ସେମାନେ ତ ମାନେ କମର୍ସିଆଲ ଲୋକ ନୁହଁ ନା, କାରଣ ପରିସ୍ଥିତି ତାଙ୍କୁ କୌଣସି ପ୍ରକାର ପରିସ୍ଥିତି ଆଉ ପରିବେଶ।
ଆପଣ କାହିଁକି ଦେଖା କରିବା ପାଇଁ
ମୁଁ ଯେତେବେଳେ ଜେଲର ପରିବେଶ ଦେଖେ, ବହୁତ ୟଙ୍ଗ ପିଲା, ବହୁତ ୟଙ୍ଗ ପିଲା, ସେ ସବୁ ଏମିତି ଆଜେ ବାଜେ କେସ୍ରେ ଯାଇକି ଫସିକି ରହିଥାନ୍ତି, ଏତେ ବଡ଼ ବଡ଼ ମାନେ ଦୋଷ କରିକି ଫସିକି ରହିଥାନ୍ତି। ମୁଁ କହିଲି, ଏମାନଙ୍କ ପାଇଁକି କ'ଣ ଦଣ୍ଡ ହେଉଛି ଏଇ ଦଣ୍ଡ ଯେ ଜେଲର କାନ୍ଥ ଭିତରେ ରହି 25 ଅଡ଼ି ବିଭିନ୍ନ ଇଏ ସୃଷ୍ଟି କରିବା, କ୍ରାଇମ୍ ସୃଷ୍ଟି କରିବା, କ'ଣ ନା ଯଦି ଗୋଟେ ଭଲ ପିଲା
ମାନେ ବାପା ଦୋଷ କଲା, ମା ଦୋଷ କଲା, ଏ ଛୁଆ ଗୁଡ଼ା କାହିଁକି ଇଏ କରିବେ?
କାହିଁକି ରହିଲେ? ସେ କଥା ତ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯେତେବେଳେ ଦେଖନ୍ତୁ ଗୋଟେ ସାଧାରଣ ଘରର ପିଲା ଯଦି ପୋଲିସ ତାକୁ କ'ଣ କରେ ନା, କେତେ ନିର୍ଦ୍ଦୋଷକୁ ବି ବିନା ଇଏରେ ତାକୁ ଜେଲ୍ ହାଜତକୁ ପଠାଇ ଦିଏ। ଯେତେବେଳେ ଏଇ କ୍ରାଇମ୍ ଥାନ୍ତି, ସେଇମାନଙ୍କୁ ସେମାନେ ହ୍ୟାଣ୍ଡେଲ୍ କରନ୍ତି, ଭଲ ପିଲାଙ୍କୁ ସେମାନେ ହ୍ୟାଣ୍ଡେଲ୍ କରନ୍ତି। ଗୋଟେ ୟଙ୍ଗ ପିଲା କିଏ ପଳେଇଲା, ଏଜୁକେଟେଡ଼ ପିଲା କିଏ ପଳେଇଲା, ତାକୁ ହ୍ୟାଣ୍ଡେଲ୍ କରିବେ, ତାକୁ ସେ କ୍ରାଇମ୍ କଥାଟା ତାକୁ ଶିଖାନ୍ତି।
କାହିଁକି?
ଶିଖେଇବେ ତାଙ୍କ ସେଇଟା, ତୁ ମୋ ଗୋଡ଼ ମୋଡ଼ିଦେ, ଗୋଡ଼ ମୋଡ଼ିବା, ଏ ତୁମ ହାତ ମୋଡ଼ିଦେ। ତାପରେ ତାକୁ ବିଭିନ୍ନ ପ୍ରକାର, ତୁ କେମିତି ଆସିଥିଲୁ, ଇଏ କେମିତି ଆସିଥିଲୁ। ସେ ପିଲାର ଲୋଭ ବଢ଼ିଲା। ଯେତେବେଳେ ଜେଲର ଚାରି କାନ୍ଥ ଭିତରେ ସେ ରହିଲା, ଆଉ ସେ କ'ଣ ଶିଖିବ? ସେ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଲା, ସେଇଭଳିଆ ଆଣ୍ଟି ସୋସିଆଲ କାମ ଶିଖିଲା। ଯେତେବେଳେ ବାହାରକୁ ଆସିଲା, ସେ ଫୋନ୍ ନମ୍ବରଟି ନେଇକି ଆସିଥିବ, ଘୋଷିକି ଆସିଥିବ, ସେ ତାର ଲଗେଇଲା, ସେ ଗୋଟେ ଗ୍ୟାଙ୍ଗ ସୃଷ୍ଟି କଲା। ତାପରେ ଗୋଟେ କଥା ଦେଖନ୍ତୁ, ଏଇଗୁଡ଼ାକ କେତେବେଳେ ନ ହେବ, ଜେଲ୍ ସଂସ୍କାର କାମ ହେଉଥିଲା। ଏବେ ଦେଖ, ଜେଲ୍ ସଂସ୍କାର ତ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ମୁଁ କହିଲି, ମଧୁରମୟୀର କେବଳ ମୁଖ୍ୟ ଅଂଶ ହେଲା ଜେଲ୍ ସଂସ୍କାର ଉଦ୍ଦିଷ୍ଟ। କିନ୍ତୁ ମଧୁରମୟୀ, ମୁଁ ଯେଉଁ କହୁଥିଲି, ମୋ ପିଲାଙ୍କ ଅନୁଷ୍ଠାନ, ଯେଉଁଟା ଜେଲର ଯେଉଁ ପିଲା ଗୁଡ଼ାକୁ ନେଇକି, ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ତାଙ୍କ ପିଲାମାନଙ୍କୁ ନେଇକି ଗୋଟେ ଅନୁଷ୍ଠାନ କଲି ଲକ୍ଷ୍ମୀସାଗରରେ।
ମଧୁରମୟୀ ମା?
ତା ନାଁ ଦେଇଥିଲି ମୁଁ ମଧୁରମୟୀ, କାରଣ ମୋ ଝିଅ ନାଁ ଥିଲା ମାତୃମୟୀ। ମୁଁ ତାକୁ ଭାବୁଥିଲି ସେ ଅନୁଷ୍ଠାନଟା ମୋର ଗୋଟେ ନିଜର ସନ୍ତାନ ବୋଲି।
ମାନସ ସନ୍ତାନ।
ହଁ, ତେଣୁ ତା ନାଁ ଦେଇଥିଲି ମଧୁରମୟୀ। ତେଣୁ ସେଠି ଏଇଭଳିଆ ପିଲା ରୁହନ୍ତି। ଯଦି ଆମେ ଏଇ ପିଲାମାନଙ୍କୁ, ଆଜି ହଜାର ହଜାର ପିଲା ପାଠ ପଢ଼ିକି ସେଠୁ ମଣିଷ ହେଇକି ଗଲେଣି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ, 2003ରେ ଯେତେବେଳେ ଏଇ ଅନୁଷ୍ଠାନଟା ଆମେ କରିଥିଲୁ, ସରକାର ବହୁତ ପ୍ରଶଂସାର ପାତ୍ର ହେଇଥିଲେ। ସମସ୍ତେ ବାହା ବାହା କହିଲେ, କି ଟିଭି କି ମିଡ଼ିଆ ପୁରା ସବୁଦିନ ଲଗାତାର ଭାବରେ ଷ୍ଟୋରି କଲେ। କାହିଁକିନା ଭାରତବର୍ଷରେ ଗୋଟିଏ ଅନୁଷ୍ଠାନ କୌଣସି କଣ୍ଟ୍ରିରେ ହେଇନାହିଁ ଆଜି ଆଜୀବନ କାରାଦଣ୍ଡ ଭୋଗୁଥିବା ପିଲାମାନଙ୍କ ପାଇଁ, କିନ୍ତୁ ଆଜି ଓଡ଼ିଶାରେ ହେଇଛି। କିନ୍ତୁ ଜେଲର ସଂସ୍କାରର ମୂଳ ଅଙ୍ଗ ହେଉଛି ସେଇଟା, କିନ୍ତୁ ସରକାର ଆଜି ତାକୁ ଭୁଲି ଯାଇଛନ୍ତି।
ମାନେ ଆପଣ ଯୋଉ କଥା ଚିନ୍ତା କରିଛନ୍ତି, ଆପଣ ଆଉ ମଉସା ଯୋଉ କଥା ମିଶିକି ବାସ୍ତବ ରୂପ ଦେଇଛନ୍ତି ଯେଉଁ ସ୍ୱପ୍ନକୁ, ସେଇଟା ଭାରତ ବର୍ଷରେ କୋଉଠି ନାହିଁ।
କୋଉଠି ଭାରତ ବର୍ଷରେ ନୁହଁ, ଅଲଗା କଣ୍ଟ୍ରି ମାନଙ୍କରେ ନାହିଁ, ଭାରତ ବର୍ଷ ତ ଛାଡ଼।
ଯୋଉଟା ଓଡ଼ିଶାରେ ଅଛି।
ଯୋଉଟା ଓଡ଼ିଶାରେ ଅଛି। ଗୋଟିଏ
ବନ୍ଦୀ ମାନଙ୍କର ପିଲାମାନେ ଆପଣଙ୍କ ଅନୁଷ୍ଠାନରେ ରହିବେ।
ଆଜ୍ଞା।
ଆପଣଙ୍କ ଅନୁଷ୍ଠାନରେ କ'ଣ ସବୁ ଅଛି ବ୍ୟବସ୍ଥା?
ମୁଁ କହୁଛି, ଯେମିତି ଆମର ଓଡ଼ିଶାର ନାଁ ଜଗନ୍ନାଥ ମହାପ୍ରଭୁଙ୍କୁ ଧଇଲେ ଯେମିତି ଓଡ଼ିଶାକୁ ବୁଝୁଛି, ଯଦି ମଧୁରମୟୀ ଆଜି ସରକାର ଯଦି ରୂପାନ୍ତରୀକରଣ କରନ୍ତେ, ତାହେଲେ ମଧୁରମୟୀ କଥା ହୁଏତ ସାରା ବିଶ୍ୱରେ ସେଇଟା ବିଖ୍ୟାତ ହୁଅନ୍ତା। କାରଣ ଆମେ ଯେତେ ପବ୍ଲିକରେ ତା ପାଇଁକି ଯେତିକି ପ୍ରକାର ମାନେ ପ୍ରଶଂସା ପାଉଛୁ, ଯଦି ସରକାର ସେଇଟାକୁ ଆଡପ୍ଟ କରିକି ନିଅନ୍ତେ, ସରକାର ନିଜେ ପରିଚାଳନା କରନ୍ତେ, ଅନୁଧ୍ୟାନ କରନ୍ତେ, ତାହେଲେ ଜାଣନ୍ତେ କେତେ ବଡ଼ ଜିନିଷଟେ ତାଙ୍କ ପାଦ ତଳେ ଅଛି। ସେଇ ଯେଉଁ ପିଲାମାନଙ୍କୁ ଆମେ ଆଣିଛୁ 28ଟା ଜେଲରୁ, ତାଙ୍କ ବାପା ମା ଆଜୀବନ କାରାଦଣ୍ଡ, କେହି ଯିଏ ରିଲିଜ୍ ହେଇଯାଉଛି ତା ପିଲାକୁ ସେ ନେଇଯାଉଛି। ଆମେ ଦେଖୁଛୁ ଯେ ଗୋଟେ ଲୋକ ଯଦି 12 ବର୍ଷ ଜେଲ୍ ଭିତରେ ରହୁଛି, ଯଦି ଜେଲ୍ ଭିତରେ ରହୁଛି, ସେ ଆସିଲା ପରେ ତା ଘର ଅଛି ନା ନାହିଁ, ତାର ପରିବାରରେ କିଏ ରହୁଛନ୍ତି ନା ନାହିଁ, ତାଙ୍କ ପିଲାମାନଙ୍କୁ ଆମେ ପଢ଼େଇ ଦେଉଛୁ। କିନ୍ତୁ ପିଲାମାନେ ଯେହେତୁ ଛୋଟରୁ ପଳେଇ ଆସିଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ସହଜରେ ତାଙ୍କ ବାପା ମାଆଙ୍କୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଆଉ ଗାଁକୁ ବି ଯାଇପାରୁନାହାନ୍ତି। ପିଲା ଦେଖନ୍ତୁ, ଡିଏଭିରେ ଜଣେ ପ୍ରିନ୍ସିପାଲ୍ ଅଛି, ଜଣେ HR ଅଛି, ଜଣେ ସରକାର ଅନୁଷ୍ଠାନରେ ସେ ଚାକିରି କଲେଣି, ଭଲ ଏକ୍ସଲେଣ୍ଟ ପିଲା, ବହୁତ କଳାରେ ସେ ଏକ୍ସପର୍ଟ। ତାଙ୍କ କଥା କହିଲେ ବୋଧେ ସାତ ଖଣ୍ଡ ବହି ସରିଯିବ, କିନ୍ତୁ ସେ ପିଲାଙ୍କର କଳା ମାନେ ମୁଁ କହିଲେ ସରିବ ନାହିଁ।
ମା, ଏମିତି ଗୋଟେ ଦିନ ଆସିଛି, ଆଜୀବନ ସଜା କାଟି ସାରିବା ପରେ ଗୋଟେ ବାପା କିମ୍ବା ଗୋଟେ ମା ତା ପିଲାକୁ ନେବା ପାଇଁ ଆପଣଙ୍କ ପାଖକୁ ଆସିଛି ଆଉ ପିଲା ଯିବା ପାଇଁ ଚାହିଁନି ଆପଣଙ୍କୁ ଛାଡ଼ି, ଗୋଟେ ଇମୋସନ୍, ଗୋଟେ ନାଟକୀୟ ଢଙ୍ଗ, ଗୋଟେ ଡ୍ରାମାଟିକାଲ ଆକ୍ସନ୍ ସେଠି ଦେଖିବା ପାଇଁ ମିଳିଛି। ମାନେ ଡ୍ରାମାରେ ଯେମିତି ଭିଲେନ୍ ମାନେ ହାତକୁ ଟାଣିକି ନେଉଥାନ୍ତି, ସିଏ ତାକୁ ଛାଡ଼ିବା ପାଇଁ ଚାହୁଁନଥାଏ, ଏମିତି କେବେ ହେଇଛି ଆଶ୍ରମ ଦ୍ୱାରରେ?
ବହୁତ ଥର ହେଇଛି। କାରଣ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ 12 ବର୍ଷ ରହିଯାଉଛି, ଯେତେବେଳେ ସେ ତା ଗାଁକୁ ଯାଉଛି, ସେ ନିଜର ଗାଁର ଜନ୍ମମାଟିକୁ ବି ସେ ଚିହ୍ନି ପାରୁନି। କାରଣ ଜେଲର ଚାରିକାନ୍ଥ ଭିତରେ ରହିଲେ ସିଏ ଆଉ ତା ଗାଁକୁ ଯାଉନି, ତା ପରିବାରଙ୍କ ମଧ୍ୟରେ ସୁସମ୍ପର୍କ ରହୁନି ଏବଂ ତାର ଭିଟା ମାଟି ଖଣ୍ଡିଆ ବି ଅନ୍ୟ ଲୋକ ନେଇଯାଉଛନ୍ତି। ମୁଁ ଏବେ ବି ଗୋଟେ ପ୍ରପୋଜାଲ୍ କରିକି ରଖିଛି, ଆମର ଆଇଜି ମହାଶୟଙ୍କୁ ଦେବି ଯେ ଯେଉଁ ବାପ ମା ବା ଯେଉଁ ବ୍ୟକ୍ତି ଆପଣଙ୍କ ଜେଲରେ ସଜା କାଟି ସାରିବା ପରେ ଯାଉଛନ୍ତି, ଯାହାର ଭିଟାମାଟି ନାହିଁ, ଯାହାର ପରିବାର ନାହିଁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ କରନ୍ତୁ। ଭୁବନେଶ୍ୱର ହଉ, ଆଇଦର ଆପଣଙ୍କ ଚଏସ୍ରେ ଯେଉଁଠି କରନ୍ତୁ, ସେଇଠି ବି ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। କାରଣ ଅସଂଖ୍ୟ ଏମିତି ଅଛନ୍ତି ଯେଉଁମାନେ ବୁଢ଼ା ହେଇଯାଇଛନ୍ତି, ସେମାନେ କ'ଣ କରିବେ? ସେ ତ ନିଜର ପରିବାର କେହି ନାହିଁ, ଗାଁ ଲୋକ ଛି ଛାକିରି କହିବେ, ତାଙ୍କୁ କେହି ଗ୍ରହଣ କରୁନାହାନ୍ତି। ବୁଢ଼ା ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି।
ସେତେବେଳେ ଆପଣ ଠିକ୍ ଅଛି ମା, ସବୁ ଠିକ୍ ଠାକ୍ ହେଇସାରିଲା ପରେ ଗୋଟେ ମା ତା ପୁଅକୁ ନେବା ପାଇଁ ଆସିଛି। ଖାଲି ପୁଅ ପିଲା ରୁହନ୍ତି ନା ଝିଅ ପିଲା ବି ମା ରୁହନ୍ତି?
ପୁଅ ଝିଅ ଉଭୟ ରୁହନ୍ତି।
ଯାହା ବି ହଉ, ତା ଛୁଆକୁ ସେ ନେବା ପାଇଁ ଆସିଛି, ସେ ସମୟରେ ଆପଣ ଇମୋସନ୍ ହେଇକି ପିଲାଙ୍କୁ ରଖିଛନ୍ତି ନା ଛାଡ଼ି ଦିଅନ୍ତି?
ନାଇଁ, ବହୁତ ପିଲାଙ୍କୁ ମୁଁ ରଖିଛି। କିନ୍ତୁ ଯେହେତୁ ସେ ବଡ଼ ହେଇଯାଇଛନ୍ତି, ଯେତେବେଳେ ସ୍କୁଲ କଲେଜରେ ସେମାନେ ପାଠ ପଢ଼ିଲେଣି, ତାଙ୍କୁ ଯେତେବେଳେ ବୁଝାଏ ଯେ ଇଏ ତୋର ବାପା, କୌଣସି କାରଣବଶତଃ ସେ ଯାଇଥିଲେ, ତମେ ତାଙ୍କୁ ଯଦି ସମାଧାନ ନ କରିବା, ସଂଶୋଧନ ନ କରିବ, ତାହେଲେ ତାଙ୍କୁ ସମାଜ କେମିତି ଗ୍ରହଣ କରିବ? ଯେହେତୁ ସେ ତୋର ବାପା, ସେ ତୋର ମା, ନିଶ୍ଚୟ ତୁ ବଡ଼ ହେଲୁଣୁ, ପାଠ ପଢ଼ିଲୁଣୁ, ଚାକିରି କଲୁଣୁ, ତୋ ବାପା ମାଆଙ୍କୁ ନେଇ ତୁ ପାଖରେ ରଖ। ଏମିତି ବହୁତ ଥର ଏଇ କେସ୍ ହେଇଛି। ଏବେ ତ ରିସେଣ୍ଟ ଗୋଟେ ହେଇଥିଲା ଯେ ସିଏ ଆସି ତା ପିଲାକୁ ନେବାକୁ, ସେ ପିଲା କହୁଛି ମୁଁ ଆଉ ସେଠିକି ଯିବିନି। ଏମିତି ବି ଅଛି କାହାର ବାପା ମା ବି ନାହିଁ, ଉଭୟ ଜେଲରେ ମରିଯାଇଛନ୍ତି। ମୋ କତିରେ 4 ଜଣ ପିଲା ସେମିତି ହେଇଗଲେଣି।
4 ଜଣ ପିଲା ଅଛନ୍ତି, ବାପା ମା ନାହାନ୍ତି, ଜେଲ୍ ଭିତରେ ମରିଯାଇଛନ୍ତି।
ଆପଣ ଡିଏଭିରେ, ଆପଣଙ୍କ ଆଶ୍ରମରୁ ବାପା ମା ଜେଲରେ, ପିଲା ପାଠ ପଢି ଡିଏଭିରେ ପ୍ରିନ୍ସିପାଲ।
ହଁ, HR ପୋଷ୍ଟରେ ଅଛନ୍ତି।
HR ପୋଷ୍ଟରେ ଅଛନ୍ତି।
ଏବେ ବି ରିସେଣ୍ଟ ଗୋଟେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ। ବହୁତ ଭଲ ସେମାନେ।
କେମିତି କ'ଣ ମା ପଢ଼ାପଢ଼ି ହୁଏ ଆଶ୍ରମରେ? କେମିତି କ'ଣ ପିଲାମାନେ ସ୍କୁଲ ଯାଆନ୍ତି?
ହଁ, ମୁଁ ଗଭର୍ଣ୍ଣମେଣ୍ଟର କୌଣସି ଅନୁଦାନ ପାଇଲିନି। ଫାଷ୍ଟ କହିଲି 2003।
ମାନେ ଗଭର୍ଣ୍ଣମେଣ୍ଟର ଅନୁଦାନ ପାଇନାହାନ୍ତି ମାନେ ମୁଁ ବୁଝିପାରୁନି।
ଶୁଣନ୍ତୁ, ସମସ୍ତଙ୍କର ଧାରଣା NGO ଖୋଲୁଛନ୍ତି, ଏମାନଙ୍କ କତିରେ କୋଟି କୋଟି ଟଙ୍କା। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମାନେ ସମସ୍ତେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ ଯେ ସବୁ NGO ସମାନ ନୁହଁ, ସମସ୍ତଙ୍କର ମାନସିକତା ସମାନ ନୁହଁ। କାରଣ କିଏ କେତେ ତ୍ୟାଗ କରି ସିଏ ଭାବୁଛି ମୁଁ ସୋସାଇଟିରେ ଗୋଟେ ସଂସ୍କାର ଆଣିବି। ଯେହେତୁ ଇଏ ଗୋଟେ ସର୍ବପ୍ରଥମ ଅଙ୍ଗ ଜେଲ୍ ସଂସ୍କାରର, ତେଣୁ ମୁଁ ସରକାର ସବୁ ପ୍ରୋଜେକ୍ଟକୁ ଆକ୍ସେପ୍ଟ କରୁଛନ୍ତି, ସବୁ ପ୍ରକଳ୍ପକୁ ଆକ୍ସେପ୍ଟ କରୁଛନ୍ତି। ଇଏ ତ ଗୋଟେ ତାଙ୍କ ପାଇଁ ଗୋଟେ ଭଲ ପ୍ରକଳ୍ପ ଥିଲା। ଏସିଆ ମହାଦେଶରେ ପ୍ରଥମ ଥର ପାଇଁ ଏ ଅନୁଷ୍ଠାନଟା ହେଇଛି। କେଉଁଠି ଏଭଳିଆ ଅନୁଷ୍ଠାନ ନାହିଁ। ସେ ନିଜେ ପିଲାମାନଙ୍କର, ଗୋଟେ ସାଧାରଣ ଘରର, ଆମ ଘରର ପିଲାମାନଙ୍କ ପାଇଁ
ଗୋଟିଏ ଅନୁଷ୍ଠାନର ଛାତ ତଳେ, ଗୋଟିଏ ଅନୁଷ୍ଠାନର ନାଁ ଭିତରେ ଆମେ କ'ଣ ମାନେ ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କ ପାଇଁ କାମ କରୁଛେ, ଆମେ କାମ କରୁଛେ ବନ୍ଦୀ ଜୀବନ ଯାପନ କରୁଥିବା ତାଙ୍କ ପିଲାମାନଙ୍କ ପାଇଁ, ଆମେ କାମ କରୁଛେ ସେକ୍ସ ୱାର୍କର ବା ଦେହଜୀବୀଙ୍କ ପାଇଁ। ଗୋଟିଏ ଅନୁଷ୍ଠାନ ମା?
ହଁ, ଗୋଟିଏ ଅନୁଷ୍ଠାନ, ଓପସ୍।
ଓପସ୍ ପୁରା ଯଦି ଆମେ କ'ଣ କହିବା?
ଓପସ୍, ଓଡ଼ିଶା ପତିତା ଉଦ୍ଧାର ସମିତି।
ଓଡ଼ିଶା ପତିତା ଉଦ୍ଧାର ସମିତି। ପତିତା ମାନେ?
ହଁ, ପତିତା ମାନେ କିଏ କ'ଣ ମିନ୍ କରେ ମୁଁ ଜାଣିନି, କିନ୍ତୁ ମୁଁ ମୋ ବ୍ୟକ୍ତିଗତ ହିସାବରେ କହୁଛି। ମୁଁ ଯେତେବେଳେ ଅନୁଷ୍ଠାନଟି କରିଥିଲି, ପତିତା ଦେବାର ଅର୍ଥ ଥିଲା ଯେ ଯେଉଁମାନେ ତଳେ ପଡ଼ିଯାଇଥିବେ ବା ନିଜର ଅଧିକାର ବିଷୟରେ ଜାଣିନଥିବେ, ଅସହାୟ ହୋଇପଡ଼ିଥିବେ, ତେଣୁ ତାଙ୍କ ନାଁ ଦେବା ପତିତା ଉଦ୍ଧାର। ସେମାନଙ୍କୁ ଉଦ୍ଧାର କରୁଥିବ ଯେଉଁ ସଂସ୍ଥା, ତା ନାଁ ଦେବା ପତିତା ଉଦ୍ଧାର।
ଆଜ୍ଞା, ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ ମା ଯେ NGO ମାନେ କୋଟି କୋଟି ଟଙ୍କା ଥିବ।
ନିଶ୍ଚିତ।
ମୋ ମନକୁ ବି ପ୍ରଶ୍ନ ଆସୁଛି, ଆପଣ ଏଇଖା କେତେ ଜଣ ପିଲା, ସେକ୍ସ ୱାର୍କର ଆଉ ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କ ପାଇଁ କାମ କରୁଛନ୍ତି, ଆପଣ ପାଖରେ ଅଛନ୍ତି?
ମୋ ପାଖରେ ବର୍ତ୍ତମାନ ସୁଦ୍ଧା 800ରୁ 900 ପର୍ଯ୍ୟନ୍ତ ମାନସିକ ବିକାରଗ୍ରସ୍ତ ଲୋକ ଅଛନ୍ତି। ପିଲା 50 ଜଣ ଅଛନ୍ତି। ସେକ୍ସ ୱାର୍କର 10,000 ସେକ୍ସ ୱାର୍କର। ସରକାରଠୁ କେବଳ HIV AIDS ଉପରେ ପଇସା ନିଏ, କିନ୍ତୁ ଆଉ କୌଣସି କଥା ନାହିଁ। ମୁଁ ତ ତାଙ୍କ ପାଇଁ ବହୁତ ଲଢ଼େଇ କରିଛି। ମୋର ଯଦି ଆଜି ଆଭାରାଣୀ ଚୌଧୁରୀ
10,000 ସେକ୍ସ ୱାର୍କର, ମାନସିକ ମାନେ ଭାରସାମ୍ୟ ଯେଉଁମାନେ ହରାଇଛନ୍ତି 800, ପିଲା ଅଛନ୍ତି 50।
50।
ମାନେ ପାଖାପାଖି 2000 ମାନେ ଲୋକ ଆପଣଙ୍କ ପାଖରେ ରହୁଛନ୍ତି।
2000।
ସେମାନଙ୍କୁ ଚଳେଇବା ପାଇଁ, ମାନେ ରଖିବା ପାଇଁ ଘରଟିଏ ଦରକାର। ଘରଟିଏ ନିଜର ଥିବ, ନହେଲେ ଭଡ଼ା ନେଇଥିବେ, ଠିକ୍ ଅଛି। ତାଙ୍କୁ ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ପଢ଼େଇବା ପାଇଁ ଶିକ୍ଷକ ଥିବେ।
ନିଶ୍ଚିତ।
ଖାଇବା ପାଇଁ, ରାନ୍ଧି ବାଢ଼ିବା ପାଇଁ ଲୋକ ଥିବେ।
ନିଶ୍ଚିତ।
କେତେ ଜଣ ଲୋକ କାମ କରୁଛନ୍ତି?
ହଁ, ମୋର ସେଇ ଯେଉଁ ପିଲାଙ୍କ ଅନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅଛନ୍ତି। କାରଣ ମୋ ହଜବେଣ୍ଡଙ୍କର ଯେଉଁ ପେନସନ୍ ମିଳେ, ମୁଁ ସେଇଗୁଡ଼ାକୁ ସେଇଠି ଲଗେଇଦିଏ, କାରଣ ତାଙ୍କର ବହୁତ ଅବଦାନ। ମୁଁ ଯେମିତି ପୂର୍ବରୁ କହିଥିଲି, ସେ ଜଣେ ଋଷି ବା ଗୋଟେ ବହୁତ ବିଜ୍ଞ ପୁରୁଷ ଥିଲେ। ତାଙ୍କୁ ଆଜି ସମାଜ ଚିହ୍ନି ପାଇଲା ନାହିଁ, ତାଙ୍କୁ ବହୁତ ନେଗ୍ଲେକ୍ଟ ବି କରାହେଇଛି। ସେ ଅନୁଷ୍ଠାନ ଯେତେବେଳେ ସେ କରିଥିଲେ, ସିଏ ତାଙ୍କର ସବୁ ମାନେ ସବୁ ଯାକ ତ୍ୟାଗ ସେଇଠି ହିଁ ଦେଇ ଦେଇଥିଲେ। ସିଏ ତାଙ୍କର ଡେଥ୍ ହେବା ପୂର୍ବରୁ ସମସ୍ତଙ୍କୁ ଡାକି ବି ସେ କହିଛନ୍ତି। ମୁଁ ସବୁ କଥା ତ ଆପଣମାନଙ୍କୁ କହିଲି। ତାଙ୍କର ମୋତେ 40,000 ଟଙ୍କା ପେନସନ୍ ମିଳେ। ମୁଁ ସେଠି 5 ଜଣ ଷ୍ଟାଫ୍ ରଖିଛି ଏବଂ ପିଲାମାନଙ୍କୁ ମୋ ନିଜର ଛୁଆ ଯାହା ନ ଖାଆନ୍ତି, ନିଜର ପିଲା ଯାହା ନ ଖାଆନ୍ତି ବା ନ ଚଳନ୍ତି, ଟ୍ୟୁସନ୍ ମାଷ୍ଟର ଦେଇଛି, ନାଚ ମାଷ୍ଟର ଦେଇଛି ଏବଂ ସେଠି ସିକ୍ୟୁରିଟି ରଖିଛି। ସବୁ ପ୍ରକାର ମାନେ ଗୋଟେ ସୋଫିଷ୍ଟିକେଟେଡ଼ ଲାଇଫ୍ କେମିତି କଟା ହେବ, ସେ ପିଲାମାନେ ସେଠି କରୁଛନ୍ତି। ମୁଁ କେବେ ହେଲେ ତାଙ୍କୁ ଅବହେଳା କରିନି, କେବେ ବି ଚିନ୍ତା କରିନି ସେମାନେ ଅବହେଳିତ। ମୁଁ ତ ବହୁତ ଷ୍ଟ୍ରଗଲ୍ କରିଛି ସେ ପିଲାମାନଙ୍କ ପାଇଁକି। କାହିଁକି ନା ସରକାର ଯେତେବେଳେ ମାନେ ମୁଣ୍ଡ ପୁରେଇଲେନି ଏ ପିଲାମାନଙ୍କୁ ଆଣିବା ପାଇଁ, ମୁଁ ଛଟା ନିଜେ ଜାଳିକି, ମୋ ଘର ଗୋଟେ ବିରାଟ ଜାଗା ଥିଲା, ସେଥିରେ ବହୁତ କଣ୍ଟା ଗଛ ଥିଲା, ମୁଁ ତାକୁ ହାଣିକି ଶୁଖେଇକି ସେ ପିଲାମାନଙ୍କୁ ମୁଁ ମଣିଷ କରିଛି। ଆମର ଲାଷ୍ଟ ଲାଇଫ୍ ପର୍ଯ୍ୟନ୍ତ, ଯେହେତୁ ମୋ ସ୍ୱାମୀ ସେଠି ଜୀବନ ଦେଇଛନ୍ତି, ମୁଁ ଲାଷ୍ଟ ଲାଇଫ୍ ପର୍ଯ୍ୟନ୍ତ ସେଠି କାମ କରିବି ଆଉ ସେଇଭଳିଆ ପିଲାମାନଙ୍କୁ ଖୋଜି ଖୋଜି ସାରା ଭାରତ ବର୍ଷରୁ ଆଣିକି ସେଠି ରଖିବି ଆଉ ସେଇମାନଙ୍କୁ ପାଠ ପଢ଼େଇକି ମୋରି କୋଳରେ ସେମାନଙ୍କୁ ବଡ଼ କରି ମୁଁ ଦେଖେଇଦେବି ସମସ୍ତଙ୍କୁ ଯେ ଆଜି କେହି ଅସହାୟ ଅବସ୍ଥାରେ ବନ୍ଦୀ ପିଲା ନାହାନ୍ତି।
ମା, ଆପଣ କାନ୍ଦନ୍ତୁ ନାହିଁ। ମୋ ମନକୁ ବି ଆଉ ଗୋଟେ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛି, କାରଣ ଏତେ ଲୋକଙ୍କୁ ଖାଇବା ପିଇବା ଇଏ କ'ଣ ମା 40,000 ଟଙ୍କାରେ ସମ୍ଭବ?
ସମ୍ଭବପର ନୁହଁ। କେତେ ଭଦ୍ରଲୋକ ବି ଅଛନ୍ତି, ସେମାନେ ତାଙ୍କର ଜନ୍ମ, ପିଲାର ଜନ୍ମଦିନ ଆଉ ବ୍ରତଘର ଆଉ ପିଲା ଗୋଟେ ଏବେ ଗୋଟେ ଲୋକ ଆସିଛି ଯେ ଯେହେତୁ ଇଲେକ୍ଟ୍ରିକ୍ ବିଲ୍ 4000 5000 ଟଙ୍କା ଆସିଛି, ସେମାନେ କହିଛନ୍ତି ଆମେ ଦେଇଦେବୁ, କିନ୍ତୁ ମୋର ଲୋଭ ନାହିଁ ଆଜ୍ଞା। ଦେଖନ୍ତୁ, ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଆସେ ଯେ ଇଏ ଖାଉଛନ୍ତି କ'ଣ, ପିନ୍ଧୁଛନ୍ତି କ'ଣ? ଆପଣ ଯେମିତି କହିଲେ, ଗୋଟେ କର୍ମ ହିଁ ସମସ୍ତଙ୍କ ଭବିଷ୍ୟତର ମାନଦଣ୍ଡ। ମୁଁ ଏଇଟା କହିବି ଆଜି, ସମସ୍ତଙ୍କୁ କହିବି, ସାରା ବିଶ୍ୱକୁ କହିବି, ଭଲ କର୍ମ କରିଥିଲେ ତା ପିଲା ଉପରେ ଉଚିତ ଫଳ ଫଳିବ। କାରଣ ଆପଣମାନେ ଦେଖୁଛନ୍ତି ମୋର ଦୁଇଟି ପିଲା, ଦୁଇଟି ପିଲା ବହୁତ ସୁନ୍ଦର ଭାବରେ ଜୀବନଯାପନ କରିବା ସହିତ ସେ ମୋତେ ବହୁତ ସାହାଯ୍ୟ ବି କରିଛନ୍ତି। ମୋ ପିଲା ଅତି ଛୋଟବେଳରୁ ସେ କେତେ ବଡ଼ ବ୍ୟବସାୟ କରୁଛି, ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ମୁଁ କେବେ ହେଲେ ଚିନ୍ତା କରିନି। ଆଉ ମୁଁ ବି ସେଇଭଳିଆ ମା ନୁହଁ ଯେ ସୋଫିଷ୍ଟିକେଟେଡ଼ ଲାଇଫ୍ କାଟିବି, କାରଣ ମୋ ହଜବେଣ୍ଡ ମୋତେ ଶିଖେଇ ଦେଇଛନ୍ତି ବହୁତ କଥା ଯେ ଆମେ ଯଦି ଗଣ୍ଡେ ମୁଠେ ଖାଇକି ବଞ୍ଚିବା, ଜୀବନ ଧାରଣ କରିବା, ଏ ଅସହାୟ ଲୋକମାନଙ୍କ ପାଇଁ କାମ କରିବା, ଆମେ ଅଯଥା ଖର୍ଚ୍ଚ କରିବାନି। ଆମର ପାଟ ଶାଢ଼ୀର ମହତ୍ତ୍ୱ କେହି ଦେଖିବେନି। ବିନା ମାନେ ବହୁତ ଇଏ କ'ଣ ତ କହନ୍ତି, କଷ୍ଟଲି ଚପଲ ପିନ୍ଧି ନାହିଁ। ମୋର ପରିଧାନ ଆପଣମାନେ ଦେଖୁଛନ୍ତି। ମୁଁ ବି ଅଳଙ୍କାର ପ୍ରିୟ ନୁହେଁ, ମୁଁ କୌଣସିର ପ୍ରିୟ ନୁହେଁ। ମୁଁ ସାମାନ୍ୟ ଗୋଟେ ସାଧାରଣ ଲୋକ ଯେମିତି ବଞ୍ଚିବ, ଯେମିତି ତାର ଭବିଷ୍ୟତ କାଟିବ, ମୁଁ ସେଇଭଳିଆ ଜୀବନ କାଟିବାକୁ ଚାହେଁ। ତେଣୁ 40,000 ଟଙ୍କା ଯଦିଓ ଷ୍ଟାଫ୍ ମାନେ ନେଉଛନ୍ତି, ମୋ ଷ୍ଟାଫ୍ ମାନେ ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ ମାଲିକ ଆଜ୍ଞା କରିଛି। ସେମାନେ ବି ତାଙ୍କର ଉଚିତ ମୂଲ୍ୟ ଦେଇ, ସେମାନେ ସମସ୍ତେ ଏଜୁକେଟେଡ଼ ଷ୍ଟାଫ୍, ସେମାନେ ଯାଇ ସେଠି କାମ କରନ୍ତି। କିଏ ପଢ଼ାଏ, କିଏ ନାଚ, ଭଲ ନାଚ ମାଷ୍ଟର ବି ମୋ ସେ ପିଲାମାନଙ୍କ ଦେହରେ ଅଛି, ସେମାନେ ଯାଇ ଶିଖାନ୍ତି। କିଏ ରୋଷେଇ କରିଦିଏ, କିଏ ପିଲାମାନଙ୍କର ଦେହ ଖରାପ ହେଲା ତାଙ୍କୁ ନିଜ ହସ୍ପିଟାଲ। ମୋତେ କେହି କେବେ ପଚାରନ୍ତିନି, ମା ଆଜି ପିଲା ଦେହ ଖରାପ ହେଲା, ଆମେ କେମିତି ନେଇକି ଯିବୁ? ସେ ନିଜେ ସାଇକେଲରେ ବସିବି ନେଇକି ଆସନ୍ତି। କାରଣ ସେ ଦେଖିଛନ୍ତି ତାଙ୍କ ମାଲିକ ମାନେ ମୋ ହଜବ୍ୟାଣ୍ଡ ନିଜେ ସାଇକେଲ ପଡ଼ି ମାନେ କଟକ, ଭୁବନେଶ୍ୱର, ପୁରୀ ବୁଲୁଥିଲେ। ମୋ ପିଲା ଯେ ଯେତିକି ଅଛନ୍ତି ଓପସରେ, ସେ କେବେ ବି ଡିମାଣ୍ଡ କରନ୍ତିନି, ମା ଆମକୁ ଗାଡ଼ି ଦେ କି ମା ଆମକୁ ଇଏ ଦେ, ଆମେ ପେଟ୍ରୋଲ ଦେ, ଆମେ ଏ ପିଲାଙ୍କୁ ନେଇକି ଯିବୁ। ସେ ପିଲାଙ୍କ ପାଇଁ ସମସ୍ତେ ସାହାଯ୍ୟ କରନ୍ତି ଦିନ ରାତି 24 ଘଣ୍ଟା।
ମା, ଆପଣ ଯେତେବେଳେ ଏନଜିଓ କଥା କହିଲେ, ସେତେବେଳେ ଏନଜିଓକୁ ନେଇକି ଆମେ ଅନେକ ଖବର କରିଛୁ। ଏନଜିଓ ମାଧ୍ୟମରେ କୋଟି କୋଟି ଟଙ୍କାର ଡୋନେସନ୍ ଆସେ। ଆପଣଙ୍କୁ ଡୋନେସନ୍ ଆସେନି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ କାହାଠୁ ପଇସା ରିସିଭ୍ କରିନାହିଁ। ଦେଖନ୍ତୁ, ମୋର ଗୋଟେ ମଟୋ ସେଠି ଲଗା ହେଇଛି, ଯଦି ଯାହାର ଇଚ୍ଛା ହେଲା ପିଲାଙ୍କ କତିକି ଆସ, ଲୋକଙ୍କ କତିକି ଆସ, ଯାହା ତୁମେ ଉପଲବ୍ଧି କରିବ ମୋ ଲୋକମାନଙ୍କ ପାଇଁ ଦରକାର, ମୁଁ ତାଙ୍କୁ ସ୍ୱଇଚ୍ଛାରେ ଦେବି। ମୁଁ କାହାଠୁ ପଇସା ରିସିଭ୍ କରେ ନାହିଁ। ଯାହାର ଇଚ୍ଛା ହେଲା ସେ ମଧୁମୟୀ ଆକାଉଣ୍ଟକୁ ଦେବେ। ମଧୁମୟୀର ଧର ଯାହା ଦରକାର ହେଲା, ମଧୁମୟୀର ସପୋଜ ଆଜି ପିଲାମାନେ ଟିକେ ତାଙ୍କର ଆଡ଼ମିସନ୍ କିମ୍ବା କୌଣସି ଟ୍ୟୁସନ୍ ସାର୍ଙ୍କର ପଇସା ଦରକାର ହେଲା, ସିଏ ସେଇଠୁ ନେଇକି ଯିବ। ସେଇଟା ମୋର କିଛି, ମୁଁ ସେଇଟା କେବେ ଚିନ୍ତା କରେନି।
ଏମିତି ଗୋଟେ ଦିନ ଆସିନି କେବେ ମା, ମାନେ ଇଲେକ୍ଟ୍ରିକ୍ ବିଲ୍ ଦିଆ ହେଇପାରିନଥିବ, ଘର ଭଡ଼ା ଦିଆ ହେଇପାରିନଥିବ?
ଘର ଭଡ଼ା କୁହନ୍ତୁନି। ମୋ ସ୍ୱାମୀକି ନେଇକି ଯେତେବେଳେ, ଏବେ ତ ଗୋଟେ ଗଭର୍ଣ୍ଣମେଣ୍ଟ ସେ ଜାଗା ପରେ ସେ ଜାଗା ପାଇଁ ତ ବହୁତ ଲଢ଼େଇ କରିଛି, କହିଲେ ବି ସେଇଟା ସମସ୍ତଙ୍କୁ ଗୋଟେ ଗପ ଭଳିଆ ଲାଗୁଛି। ସରକାର ଗୋଟେ ଘର କରିଥିଲେ। ଯେତେବେଳେ 1999 ମସିହା ବାତ୍ୟା ହେଲା, ଆମେ ସେତେବେଳେ ଉପାୟ ଶୂନ୍ୟ ହୋଇଗଲି। ଏ ଘର ମାଲିକ ଯେଉଁଠି ସେ ଘର ଭଡ଼ା ନେଇଥିଲେ, ତାକୁ ଥାନାରେ ପୁରେଇଥିଲେ। ସେ ଥାନା ଆଇଆଇସିଙ୍କ କତିରେ ଯାଇକି ମୁଁ ଗୁହାରି କଲି। ମୁଁ କହିଲି, ସାର୍ ଦେଖନ୍ତୁ, ଆମେ ଏମିତି ନିଜର ସ୍ୱାର୍ଥ ପାଇଁ କିଛି କରିନୁ, ଯେହେତୁ ପିଲାମାନଙ୍କୁ କିଛି ରଖିଦେଇଛୁ, ଆମେ ଘର ଭଡ଼ା ଦେଇନୁ, କିନ୍ତୁ ଘର ଭଡ଼ା ବି ଆମେ ଦେଇପାରିବୁନି, କିନ୍ତୁ ତାଙ୍କୁ ଜେଲ୍ ଫେଲ୍କୁ ପୁରାନ୍ତୁ ନାହିଁ। ତାପରେ ବହୁତ ରିକ୍ୱେଷ୍ଟ ଫଳରେ ସେତେବେଳେ ମୋହନ ଜେନା ଥିଲେ ଆଡ଼ଭାଇଜର, ସେ ନିଜେ ବି ଥାନାକୁ ଯାଇକି କୁହାକୁହି କରିକି ତାଙ୍କୁ ନେଇକି ଆସିଲେ। ଆମ ଅର୍ଗାନାଇଜେସନ୍ ମୋହନ ଜେନା ଥିଲେ ଆଡ଼ଭାଇଜର, ଯିଏ ଯାଜପୁର MP, ସେ ରିକ୍ୱେଷ୍ଟ କରିକି, ସେ ତ ବହୁତ ଭଲ ଲୋକ, କାରଣ ହଁ, ସେ ଚାଲିଗଲେଣି, କିନ୍ତୁ ତାଙ୍କଠୁ ଆମେ ବହୁତ କଥା ଶିଖିଛୁ, ନ ଖାଇ ନ ପିଇ କେମିତି ଲୋକମାନଙ୍କ ପାଇଁ କାମ କରିବାକୁ ହୁଏ ଆଉ କେମିତି ଷ୍ଟ୍ରଗଲ୍ କରିକି ଲୋକମାନଙ୍କର ଅଧିକାର ତାଙ୍କୁ ଫେରାଇ ଦେବାକୁ ପଡ଼େ।
ଚାଲିଗଲେଣି ସେ।
ଆମେ ତାଙ୍କଠୁ ବହୁତ କଥା ଶିଖିଛୁ। ତାପରେ କ'ଣ ହେଲା ନା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ପୋଲିସ ହାଉସିଂ ଗୋଟେ ଘର କରିଥିଲା 1999 ମସିହାରେ, ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି ଲେଖି ମୁଁ କହିଲି, ଏଇ ପିଲା ଏଇ ଜାଗା ଉପରେ ହିଁ ରହିବେ। ତେଣୁ 99 ମସିହାରୁ ସେଠି ନେଇ ଆସିଛୁ ଆଉ ଆମକୁ ଭଡ଼ା ଦେବାକୁ ପଡ଼େ ନାହିଁ, କିନ୍ତୁ ଆମେ ଇଲେକ୍ଟ୍ରିକ୍ ବିଲ୍ଟି ଦେଉ।
ଭଡ଼ା ଆଜ୍ଞା ମା, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି, ମାନେ ଯେତେବେଳେ ଆପଣ ବାହା ହେଇକି ଶାଶୁ ଘରକୁ ଆସିଲେ, ମଉସାଙ୍କର ଚାକିରି ଥିଲା।
ଆଜ୍ଞା।
ମଉସା ସେବା କରିବା ପାଇଁ କେମିତି କ'ଣ ଚାହୁଁଥିଲେ? ଯଦି ବି ଚାହୁଁଥିଲେ, ଆପଣ କେମିତି ସପୋର୍ଟ କଲେ?
ହଁ, ଗୋଟେ କଥା ହେଲା, ସିଏ ସବୁବେଳେ ଏନି ଟାଇମ୍ କହିବେ ମୁଁ ଲୋକମାନଙ୍କ, ସିଏ ସେତେ ମାନେ କ'ଣ କହିଲେ, ଏତେ ମାନେ ଇଏ ଲୋକ ନୁହେଁ, ଧନୀ ଲୋକ ନୁହେଁ ଯେ ସେ ଗରିବଙ୍କର ବାପ ମା ଥିଲେ। କାରଣ ସେ ବହୁତ ଅଭାବ ଅସୁବିଧାରେ ମଣିଷ ହେଇଛନ୍ତି।
କାରଣ ସିଏ ଆସିଥିଲେ ଚାକିରି କରିବା ଉଦ୍ଦେଶ୍ୟରେ, 18 ବର୍ଷ ଦିନୁ ତାଙ୍କ ଘରୁ ପଳେଇ ଆସିଥିଲେ। ସିଏ ଜଣେ ଚାକର ହୋଇକି ରହିଥିଲେ। ଅବଶ୍ୟ ଏ କଥା କହିଲେ ସୋସାଇଟି କେମିତି ଗ୍ରହଣ କରିବ ମୁଁ ଜାଣିନି। ବିଜୟଶ୍ରୀ ରାଉତରାୟଙ୍କ ଘରେ, ସିଏ ତ ଆମର ପ୍ରଭୁ, ତାଙ୍କ ଘରେ ସେ ଚାକର ଥିଲେ। ସେଠୁ ସିଏ ଯାହା ପଇସା ପାଉଥିଲେ, ତାଙ୍କ ସାନ ଭାଇ ବାପା ମାଆଙ୍କୁ ସିଏ ଦେଉଥିଲେ। ମୁଠି ଶାଗ ଖାଇକି ସେ ଅନେକ ଦିନ, 15 ଦିନ କାଳ ବଞ୍ଚିଛନ୍ତି। ଆଉ ତାଙ୍କର ଖାଇବାର ଲାଳସା ନାହିଁ, ପିନ୍ଧିବାର ଲାଳସା ନାହିଁ, ଆଉ ମୁଣ୍ଡ ଫୁରଫୁର ହେଇଥିବ, ସେମିତି ସାର୍ଟ ଖଣ୍ଡେ ପିନ୍ଧିକି ଗୋଟେ ସାଇକେଲଟେ ଧରି, ଗୋଟେ ଭଙ୍ଗା ସାଇକେଲଟେ ଧରି, କାହାଠୁ ମାଗି ମୁଗିକି ଆଣିଥିଲେ କି କ'ଣ, ତାକୁ ଧରିକି ଏଇ ଲୋକମାନଙ୍କ ପାଇଁ ଅହର୍ନିଶି। 99 ବାତ୍ୟାରେ ମୋତେ ସେ ନେଇକି ଗଲେ ପାରାଦୀପ। ଯେତେବେଳେ ମହାବାତ୍ୟା ହେଇଥିଲା, ଶବ ଗୁଡ଼ାକ, ପଚା ଶବ ଗୁଡ଼ାକ ଲୋକ ଘୃଣା କରିଥିବେ, ସେ କାନ୍ଧରେ ପକେଇକି ଆଣିକି ତାକୁ ପେଟ୍ରୋଲ କିରୋସିନ ଢାଳିକି ତାକୁ ପୋଡ଼ୁଥିବେ। ମୁଁ ସେଗୁଡ଼ା ଦେଖୁଥିବି ବସିକି। କାହା ହାତ ଏମିତି ଷ୍ଟ୍ରଙ୍ଗ ହେଇଯାଇଥିବ, ମୋତେ କିନ୍ତୁ ଭୟ ଲାଗେ ସେଗୁଡ଼ାକ ଦେଖିଲେ। କାହା ଗୋଡ଼ ଏମିତି ଷ୍ଟ୍ରଙ୍ଗ ହେଇଯାଉଥିବ, ଇଏ ହେଇଯାଉଥିବ। ମୋତେ କହିଲେ, ହେ, ତୁ ଏଗୁଡ଼ା ଦେଖିପାରିବୁନି, ତୁ ପଳା। ମୋତେ ବସ୍ରେ ପଠେଇଦେଲେ। ତାପରେ ସେ ନିଜେ ରହିକି ପାଣିରୁ ଏମିତି ଛାଣିକି ଆଣି, ନ ଖାଇ ନ ପିଇକି, ତାଙ୍କର ଗୋଟେ ବଦଭ୍ୟାସ ଥିଲା, ସିଗାରେଟ୍ ଖାଉଥିଲେ, ବିଡ଼ି ଟିକେ ଟାଣି ଦେଇକି ସେ ପାଣିରୁ ସବୁ ଛାଣିକି ଆଣିକି ତାଙ୍କୁ ନା ପ୍ରକୃତରେ ଯଦି ପଦ୍ମଶ୍ରୀ ଆୱାର୍ଡ଼ ଦେବାର ଥିଲା, ସମାଜ ତାଙ୍କୁ ବହୁତ ନେଗ୍ଲେକ୍ଟ କରିଛି, ସରକାର ତାଙ୍କୁ ବହୁତ ନେଗ୍ଲେକ୍ଟ କରିଛନ୍ତି। ସେ କାନ୍ଧୁ ମାନେ କୌଣସି ଅନୁଷ୍ଠାନ ଏତେ NGO, ଆପଣ ଯଦି ସେଇ 99ର NGO ମାନଙ୍କୁ ଦେଖିବେ, କୋଟି କୋଟି ଟଙ୍କା ଅଛି। ଆମେ କାହାଠୁ ଟଙ୍କାଟେ ନେଇନୁ, କେବଳ ମନର ବଳ, କାନ୍ଧର ଶକ୍ତି ଆମକୁ କାମ କରିବା ପାଇଁ ଖୋରାକ ଯୋଗାଇଥିଲା। ସେଠିକାର କଲେକ୍ଟର ଯିଏ ଥିଲେ, ସେ କେବଳ ଆମକୁ ଦେଇଥିଲେ କିରୋସିନି ଆଉ ଇଏ କ'ଣ ସେଇଟା କହନ୍ତି ମୋବିଲ ନା କ'ଣ ଦେଇଥିଲେ। ସେ ଲୋକ ଗୁଡ଼ା କୁଢ଼ କୁଢ଼ ଶବ ଗଦା କରିକି ସିଏ ଆଉ ତାଙ୍କର ଜଣେ ସାଙ୍ଗ ଥିଲେ ମାଗୁଣି ବୋଲି, ସେ ବହୁତ ଭଲ ପିଲାଟେ ଥିଲା। ସେ ଦୁଇ ଜଣ ଯାକ ଖଣ୍ଡେ ଲେଖା ପିନ୍ଧି ଦେଇ ଲୁଙ୍ଗି, ଯେଉଁ ଗନ୍ଧଉଥିବେ, ସେ ଲୋକ ଗୁଡ଼ାଙ୍କୁ ଟେକିକି ଆଣିଲା ପରେ ତାକୁ ଧରିକି କାନ୍ଧରେ ବୋହିକି ତାଙ୍କୁ ପକାଉଥିବେ। କାହା ହାତ ଛିଡ଼ି ଯାଉଥିବ, କାହା ଗୋଡ଼ ଛିଡ଼ି ଯାଉଥିବ, ସେଇଗୁଡ଼ାକୁ ଆଣିକି ପକାଉଥିବେ, ପକେଇକି ତାକୁ ଜାଳୁଥିବେ। ଆପଣ ନିଜେ ଚିନ୍ତା କଲେ, ଦୀର୍ଘ ମାନେ 15 ଦିନ 20 ଦିନ ରହିକି ସେ ଏଇ କାମ କରିଛନ୍ତି, କିଛି ଖାଇନହାନ୍ତି। ତାଙ୍କର କ୍ୟାନ୍ସର ସୃଷ୍ଟି ହେବାର ଏଇସବୁ ଲୋକମାନଙ୍କ ପାଇଁ ଯେହେତୁ କାମ କଲେ, ସେ ଘରେ ଖାଇବା ପାଇଁ ଟାଇମ୍ ପାଆନ୍ତିନି।
ମଉସା କ୍ୟାନ୍ସରରେ ଦେହାନ୍ତ ହେଇଛି?
ମଉସା କ୍ୟାନ୍ସରରେ ଦେହାନ୍ତ ହେଲେ। କେବଳ ନ ଖାଇ ନ ପିଇ ଏଇ ଲୋକମାନଙ୍କ ପାଇଁ, ଏଇ ପିଲାମାନଙ୍କ ପାଇଁ ହଁ ର କାମ କରି କରି ସେ ତାଙ୍କର ଦେହାନ୍ତ ହେଇଗଲା।
କେତେ ବର୍ଷ ହେଇଗଲାଣି ମା?
ହେଲା 2 ବର୍ଷ ହେଲା। ସେ ବି ରିଟାୟାର୍ଡ଼ ହେଇନଥିଲେ, ରିଟାୟାର୍ଡ଼ ହେବାକୁ ଗୋଟେ ବର୍ଷ ଥିଲା।
ମଉସା କ'ଣ ଚାକିରି କରିଥିଲେ?
ସେ ଥିଲେ ସିନିୟର କ୍ଲର୍କ ଥିଲେ, ଆକାଉଣ୍ଟାଣ୍ଟ ଥିଲେ ସେ।
ଆଚ୍ଛା, ମାନେ ଯେତେବେଳେ ଆପଣଙ୍କୁ ସେ ଘରକୁ ଆଣିଥିଲେ, ଆପଣଙ୍କ ବାହାଘରଟା କେମିତି ହେଇଥିଲା ମା?
ବାହାଘରଟା ସାଧାରଣ, କାରଣ ମୋର ଚୁକ୍ତି ଥିଲା ତାଙ୍କ ସାଙ୍ଗରେ ଯେ ମୋ ବାହାଘରରେ ବାଜା ବାଜିବ ନାହିଁ, ବାଣ ଫୁଟିବ ନାହିଁ କି କୌଣସି ଗାଡ଼ି ସଜାସଜି ଉପରେ ବାହାଘର ହେବନି। ସେ ସେଇ କଥାଟା ମୋର ରକ୍ଷା କରିଥିଲେ। ଆଉ ଗୋଟେ କଥା ଥିଲା, ମୁଁ ଯେଉଁ ଲୋକମାନଙ୍କ ପାଇଁକି କାମ କରିବି, ତମେ ମୋତେ କେତେବେଳେ ମାନେ ଅପୋଜ କରିବନି। ବିଧିର ବିଧାନ ଅଲଗା ଥିଲା ବାପା। ମୁଁ ଯାହା ଚାହୁଁଥିଲି ସେଇଭଳିଆ ମଣିଷଟେ ପାଇଥିଲି, କିନ୍ତୁ ଦୁଃଖର ବିଷୟ ସେ ଟିକେ ରହିଥିଲା ଆଉ 4-5 ବର୍ଷ, ହୁଏତ ବହୁତ କିଛି କାମ ଗୁଡ଼ାଏ ହେଇପାରିଥାନ୍ତା, କିନ୍ତୁ ରହିଲେନି, ତାଙ୍କୁ ସୁଯୋଗ ଦେଲାନି ବିଧାତା।
ଆପଣ ମାଳିସାହି ଭିତରକୁ ଯାଉଥିଲେ, ସେମାନଙ୍କୁ ବୁଝଉଥିଲେ, ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରୁଥିଲେ, ସେତେବେଳେ କାହା ମାନେ କେଉଁ କେଉଁମାନଙ୍କ ସହିତ ସମ୍ପର୍କ ଗଢ଼ି ଉଠିଛି ଆପଣଙ୍କର?
ହଁ, ସେଠି ମୁଁ ଯେତେବେଳେ କାମ କରୁଥିଲି ଆଜ୍ଞା, ସବୁ ବର୍ଗର ଲୋକମାନଙ୍କୁ ନେଇକି ସେଠି ସାମିଲ କରୁଥିଲି। କାରଣ ମୋର ମେନ୍ ଉଦ୍ଦେଶ୍ୟ ଥିଲା ଯେ ସେ କେବଳ ରାତିର ସାଥୀ ନୁହନ୍ତି, ସେମାନେ ଗୋଟେ ଗୋଟେ ମଣିଷ। ତାଙ୍କୁ ଯଦି ଆମେ ମଣିଷ ଭଳିଆ ବ୍ୟବହାର ଦେଖେଇବା, ଖାଲି ତ ମାଳିସାହି ନୁହଁ, ମୁଁ ଯେମିତି କହିଲି, ମୁଁ 10,000 ପ୍ରଷ୍ଟିଚ୍ୟୁଟ୍ ମାନଙ୍କ ସହିତ ମାନଙ୍କ ପାଇଁକି ମୁଁ ବର୍ତ୍ତମାନ ସୁଦ୍ଧା କାମ କରୁଛି।
ମାଳିସାହିରେ କ'ଣ 10,000 ଲୋକ
ନାଇଁ, ମୁଁ ଓଡ଼ିଶା ସାରା କଥା କହୁଛି।
ଓଡ଼ିଶା ସାହିରେ କ'ଣ ଅନେକ ଜାଗାରେ?
ଅନେକ ଜାଗାରେ। ତାକୁ ଆପଣ ସିନା ବର୍ତ୍ତମାନ ମାଳିସାହିକି ରେଲ୍ ଲାଇଟ୍ କହୁଛନ୍ତି, କାହିଁକି? ଯେହେତୁ ଓଡ଼ିଶା ପତିତା ଉଦ୍ଧାର ସମିତି ଯେତେବେଳେ କାମ କରୁଥିଲା, ସେଠି ଗୋଟେ ରେଲ୍ ଲାଇଟ୍ ର କହୁଥିଲା ଯେ ସେଠିକି ପୋଲିସ ଯିବା ମନା, ସେଠିକି ଲୋକାଲ ଗୁଣ୍ଡା ଯିବା ମନା, ସେଠିକି ଲୋକାଲ ଯିଏ ଭାଉ ଦେଖି ତାଙ୍କୁ ଟର୍ଚର କରୁଥିଲେ, ଶୋଷଣ କରୁଥିଲେ, ସେମାନେ ଯିବାକୁ ମନା। ସେଠୁ ଗୋଟେ ରେଲ୍ ଲାଇଟ୍ ଶବ୍ଦ ବୋଲି ଆସିଲା। କିନ୍ତୁ ଆମର ଭାରତବର୍ଷରେ କାଲକାଟାର ରେଲ୍ ଲାଇଟ୍ ଛଡ଼ା ଆଉ କେଉଁଠି ରେଲ୍ ଲାଇଟ୍ ଏରିଆ ନାହିଁ। କିନ୍ତୁ ଝିଅମାନେ ଏଇ ପ୍ରଫେସନ୍ କରୁଛନ୍ତି, କିନ୍ତୁ ସିଏ ତାଙ୍କ ପିଲାମାନଙ୍କ ପାଇଁକି ସଞ୍ଚୟ କରିବାର ଶିକ୍ଷା ସିଏ ପାଇଛନ୍ତି। ତମେ ଯାହା କର ନା କାହିଁକି, ସେଇ ପଇସାକୁ ତମେ କୌଣସି ଦଲାଲକୁ ହାତ ଟେକି ନ ଦେଇ ଦେଇ ତୁମ ପିଲାମାନଙ୍କ ପାଇଁକି ସଞ୍ଚୟ କରିକି ରଖ। ସେ ସଞ୍ଚୟ କରିବାଟା ଶିଖିଛନ୍ତି, ସେଇଟା ଗୋଟେ ବଡ଼ କଥା। ଏବଂ ସେମାନଙ୍କ ପିଲାମାନଙ୍କୁ ସେମାନେ ପାଠ ପଢ଼ାଉଛନ୍ତି, ଭଲ ପାଠ ସେମାନେ ବି ପଢ଼ାଉଛନ୍ତି। ଆଉ ଖାଲି ଆମେ ସେକ୍ସ ୱାର୍କର କଥା କହିଲେ ଆମମାନଙ୍କ ମନରେ ଆସୁଛି ମାଳିସାହି। ନା, ମାଳିସାହି ନୁହଁ, ଭୁବନେଶ୍ୱର ଅନେକ ଜାଗାରେ ହେଉଛି। ମୁଁ କହିଲି ଭୁବନେଶ୍ୱରରେ, ମୁଁ କହିଲି କେବଳ 700 ପ୍ରଷ୍ଟିଚ୍ୟୁଟ୍ଙ୍କ ଉପରେ କାମ କରୁଛି। ଏବେ ଦେଖିଥିବେ ୱାର୍ଲଡ ଏଡ୍ସ ଡେ, ମୁଁ କହୁଥିଲି ଶହ ଶହ ଝିଅ ଆଜି ସେମାନଙ୍କର ଆଧାର କାର୍ଡ଼ ପାଇଁକି ଆମର ପିଏମ୍ଜିରେ ଗୋଟେ ମୁଁ ଧାରଣା ଦେଲି, ସେମାନେ ଆସିକି ବସିଲେ। ଦେଖନ୍ତୁ, ହଜାର ହଜାର ଝିଅ, ପ୍ରଷ୍ଟିଚ୍ୟୁଟ୍ ଝିଅ ଆସି ମୋ କତିରେ ବସିଲେ। ତେଣୁ କାରଣ ତାଙ୍କ ରାଇଟ୍ସ ଉପରେ ଆମେ କାମ କରୁଛୁ ନା। ସମସ୍ତେ କେବଳ ଭାଷଣ ଦେବେ ଯେ ସ୍ତ୍ରୀ ଲୋକମାନଙ୍କର ଡୋମେଷ୍ଟିକ୍ କେଉଁଠି ଭାୟୋଲେନ୍ସ ହେଲା କି କାହା ରାଇଟ୍ସ ଉପରେ ମାନେ ଇଏ ହେଲା, କିନ୍ତୁ କେହି ଆକୁରେଟି ସେମାନଙ୍କୁ ଛୁଇଁବେ ନାହିଁ।
ଆପଣ ସେତେବେଳେ କଷ୍ଟ ଲାଗେନି? ଆପଣଙ୍କୁ ଟିକେ ଖରାପ ଲାଗେନି? ମୁଁ ନୂଆ ନୂଆ ବାହା ହେଇଛି, ମାଳିସାହି ଭିତରକୁ ଯାଉଛି, ଆପଣ ଦେଖିବା ପାଇଁ ସୁନ୍ଦର ଥିବେ, ଅନେକ ଗ୍ରାହକ ସବୁ ସେଠି ମାନେ ଆସିଥିବେ, ଆପଣଙ୍କ ନଜର ଉପରେ ଖରାପ ପଡ଼ୁଥିବ, ମଉସା ଆପଣଙ୍କୁ ବାରଣ କରିନାହାନ୍ତି କି ତୁ ସେଠି ଯିବା ଦରକାର ନାହିଁ, ଇଏ କରିବା ଦରକାର ନାହିଁ?
କିନ୍ତୁ ଦେଖନ୍ତୁ, ସେମାନେ ସେକ୍ସ ୱାର୍କର ହେଲେ ବି ସେମାନେ ହେଲେ ମଣିଷ। କାରଣ ନିଜର ଝିଅ ଭଳିଆ ମୋତେ ଦେଖୁଥିଲେ। ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ପୁଅର ମୋର ଡେଲିଭରି ପିରିୟଡ଼ କଥା ମୁଁ କହୁଛି, ଯେତେବେଳେ ମୋର ଡେଲିଭରି ହେଲା ମୋ ପାଖରେ କେହି ନଥିଲେ। ରାତି ଅଧରେ ମୁଁ ଗୋଟେ ଟଲିରେ ନିଜେ ମାନେ ପେସେନ୍ସ ରଖି ନିଜେ ଟଲିରେ 6 ନମ୍ବର ହସ୍ପିଟାଲ ଯାଇକି ମୋର ଡେଲିଭରି ହେଇଛି।
ମାନେ ଆପଣ ଡେଲିଭରି ବେଳେ 6 ନମ୍ବର ମେଡିକାଲକୁ ଟଲିରେ ଯାଇଛନ୍ତି?
ହଁ, ମାନେ ଆପଣ ଶୁଣିଲେ ନିଜ, ଆପଣ ତ ପୁଅ ନା, ମୁଁ ମାନେ ଏଠି ମିଛର କିଛି ନାହିଁ। କାରଣ ମୁଁ ଯେତେବେଳେ ମୋ ହଜବେଣ୍ଡ କ'ଣ କରିଥିଲେ ନା, ଯାଇଛନ୍ତି ତାଙ୍କର ସେ କୁଆଡ଼େ କାମ କରିବାକୁ, ରାତି 11:30 12ଟା ହେଲାଣି, କୁନି ଦିଅରଟି ମୋ ପାଖରେ ଅଛି, ତାକୁ ବା ମୁଁ ଏ ସମୟରେ ତାକୁ କ'ଣ କହିବି? ସେଇଠୁ ମୋର ପଡ଼ିଶା ଜଣେ ସ୍ତ୍ରୀ ଲୋକ ଥିଲା, ତାଙ୍କ ସହିତ ମୋର ପଡ଼ିଶାମାନଙ୍କ ସହିତ ଭଲ ସମ୍ପର୍କ ଥିଲା। ମୁଁ ତାଙ୍କୁ ଡାକି ବି ପାରିଲି ନାହିଁ। ମୁଁ ସିଧା ଗଲି, ଗୋଟେ ଟଲିବାଲାଟେ ମୋ ଘର କତିରେ ରହୁଥିଲା। ମୁଁ କହିଲି, ଆରେ ଉତ୍ସବ, ତୁ ଟିକେ ଆସ ତ, ଏମିତି ଟିକେ ହସ୍ପିଟାଲ ଯିବି। ସିଏ ବିଚାରା ସେ ସ୍ୱାମୀ ସ୍ତ୍ରୀ ଟେକି ଟେକି ଆଣି ତାଙ୍କ ଟଲି ଭିତରେ ପୂରେଇକି ମୋତେ ବସେଇକି ମୋତେ ନେଇକି ଗଲେ। ମୁଁ ବସି ପାରୁନଥିଲି, ଭାରି କଦର୍ଯ୍ୟ ଯନ୍ତ୍ରଣା। ସେ କଥା ମନେ ପଡ଼ିଲେ ଆଜି ମୋ ରୁମଳ ଟାଙ୍କୁରି ଉଠୁଛି। ମୋତେ ନେଇକି ଗଲା 6 ନମ୍ବର ହସ୍ପିଟାଲ, ଡେଲିଭରି କରେଇଲା। ଡେଲିଭରି କରାଇଲା ପରେ ସେଇ ସେକ୍ସ ୱାର୍କର ହିଁ ମୋ କତିରେ ଥିଲେ ଏବଂ ମୋ ପିଲାମାନଙ୍କୁ ବି ମଣିଷ କରିଛି। ମୋ ଘରେ ସେମାନେ ମୋ ଝିଅ ଭଳିଆ ଜଗିକି ଥିବେ ମୋ ପିଲାମାନଙ୍କୁ, ମାନେ ଶାଗୁଣା ପକ୍ଷୀ ଭଳିଆ। ମୋତେ କହିବେ, ତୁ ଯା ଭାଉଜ କି ମା, ତୁ ଯାହା କାମ କରିବୁ ଆମ ପାଇଁ କରିବୁ, ଆମେ ତ ପିଲାଙ୍କୁ ଜଗିକି ରହିଛୁ। ତେଣୁ ଏଇଭଳିଆ ପରିସ୍ଥିତିରେ ମୁଁ ତା କାରଣ ମୁଁ ତାଙ୍କ ଉପରେ ବହୁତ କିଛି କାମ କରୁଛି। ମୋ ଦିଅରର ବାହାଘର ଭୋଜିରେ ଯେତେବେଳେ ଓଡ଼ିଶାର ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ, ଆଜି ତ ଯେତେବେଳେ ଆମେ କାମ କଲୁ ଓପନ୍ ହେଇଗଲା ସେ ଫିଲ୍ଡ, ବହୁତ ଏନଜିଓ ସେଠି ଯାଇ କାମ କରୁଛନ୍ତି। ସେ କ'ଣ କାମ କରୁଛନ୍ତି ତା ଈଶ୍ୱରଙ୍କୁ ଜଣା। ମୋ ଦିଅର ବାହାଘରରେ ମୁଁ ସେମାନଙ୍କୁ ଗେଷ୍ଟ କରିକି ଡାକିଥିଲି, ସେଇଠି ଡାକିଥିଲି ଏସ୍ପିଙ୍କି, ସେଇଠିକି ଡାକିଥିଲି ମନ୍ତ୍ରୀକି, ବଡ଼ ବଡ଼ ଲୋକଙ୍କୁ ଡାକିକି ତାଙ୍କ ପରିଚୟ ଦେଇଥିଲି ଏବଂ ସେମାନଙ୍କ ଆଇନ କାନୁନ ବିଷୟରେ, ସେମାନଙ୍କ ପାଇଁ ଲ କ'ଣ ଅଛି ସେମାନଙ୍କୁ ଥର କରେଇଥିଲି। ଯାହା ହଉ, ସେମାନଙ୍କ ପାଇଁକି ଆଜି ଯଦି ସେକ୍ସ ୱାର୍କର ମାନେ ମଣିଷ ହୋଇଛନ୍ତି, ତାଙ୍କ ପିଲାମାନେ ମଣିଷ ହୋଇଛନ୍ତି, ତାଙ୍କର ଦାନ ହେଉଛି କେବଳ ଅରୁଣ ସାର୍, ଅରୁଣ ଷଡ଼ଙ୍ଗୀ ଯିଏ ଏସ୍ପି ଥିଲେ, ତାଙ୍କର ମହାନତା ବହୁତ ମାନେ ଏଇ ଝିଅମାନଙ୍କ ପାଇଁକି। କାରଣ ସିଏ ଚାହୁଁନଥିଲେ ଯେ ଏମାନେ ପ୍ରକୃତରେ ଅସହାୟ ଶୋଷଣ ହୁଅନ୍ତୁ, କାରଣ ଶୋଷଣରୁ ଆଜି ସେ ମୁକ୍ତ କରିଛନ୍ତି। ବହୁତ କଥା, ବହୁତ କଥା, ବହୁତ ଦିନର କଥା।
ମଉସା ଆପଣଙ୍କୁ କେତେ ଭଲ ପାଉଥିଲେ?
ମଉସା 100ରୁ 100 ଭଲ ପାଉଥିଲେ, କିନ୍ତୁ ସେ କାହାକୁ ଜଣାଉନଥିଲେ ମୋ ସ୍ତ୍ରୀକି ମୁଁ ଭଲ ପାଉଛି। କାହିଁକି ସେ ବିରକ୍ତ ହେଇକି ଯାଆନ୍ତି, ମୋ ପିଲାମାନେ ହସୁଥିବେ ଏ କଥା ଶୁଣିକି, ଘରେ ବିରକ୍ତ ହେଇକି ଯିବେ, କାଳେ ମୋ ମନ ଦୁଃଖ କଲି, ସେଇ ବାଟରୁ ହିଁ ସେ ଫେରି ଆସନ୍ତି। ମିଛରେ କହିବେ ମୁଁ ରାଗିକି ତାଙ୍କ ସାଙ୍ଗରେ କଥା ହେଉନଥିବି, ଏଇଟା ଗୋଟେ ମୋ ବ୍ୟକ୍ତିଗତ କଥା। ମୋତେ ସେ କୁହନ୍ତି, କ'ଣ ହେଇଛି, ତୋ ମନ କାହିଁ ଦୁଃଖ ଅଛି, ତୁ ଦେଲୁ ପାଣି। ମୁଁ କହିବି, ମୁଁ କାହିଁ ପାଣି ଦେବି, ତମେ ତ ମୋ ସାଙ୍ଗେ ଝଗଡ଼ା କରିକି ପଳେଇଲ, ମୁଁ କାହିଁ ପାଣି ଦେବି? ନା, ହଁ ଦେ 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 ପାଣି ଦେ। ଆଉ କିଛି କଥା ଏଗୁଡ଼ା ବିଷୟରେ କହିପାରିବିନି। ମୁଁ କିନ୍ତୁ ଜାଣିଛି ତାଙ୍କ ହୃଦୟ ଭିତରେ ମୋ ପାଇଁ ତାଙ୍କ ସ୍ଥାନ ବହୁତ ଉଚ୍ଚରେ ଥିଲା, ବହୁତ ଉଚ୍ଚରେ ଥିଲା। କାରଣ ମୁଁ ତାଙ୍କର ମରିବାର ଜଷ୍ଟ 4 ଦିନ, ମୋତେ ମରିବା ଶବ୍ଦ କହିଲେ ମୋ ହୃଦୟ କାନ୍ଦି ଉଠୁଛି। 4 ଦିନ ଭିତରେ ମୁଁ ଯେଉଁ ଜିନିଷ ଭଲ ପାଏ, ଯେଉଁ ଲୋକଙ୍କୁ ଭଲ ପାଏ, ତାଙ୍କୁ ଡାକିକି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପୁଅ ଝିଅ ଆଉ ମୋ ଭାଇ ବନ୍ଧୁ ସମସ୍ତଙ୍କୁ ଡାକିକି କଥା ହେଇରେ, ତାର କୌଣସି କଥାରେ ଅବହେଳା କରିବ ନାହିଁ। ଆଉ ସିଏ ଯେଉଁ ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ପୁଅକୁ ଝିଅକୁ କହୁଥାନ୍ତି, ତମେ ତ ମାଆକୁ ଛାଡ଼ିବନି, ତମ ମାଆକୁ ତମେ ଚିହ୍ନିନ, କାରଣ ତମ ମାଆ ବହୁତ ମହିୟସୀ ସିଏ, ମୁଁ ସିନା ତମର କିଛି କରିପାରିଲି ନାହିଁ, ତମକୁ ଆଜି ଏ ସୋସାଇଟିଟାକୁ ସେ ଯେଉଁ ଲୋକମାନଙ୍କ ପାଇଁ କାମ କରିଛି ସେମାନଙ୍କୁ ସେ ବଞ୍ଚେଇ ରଖିଛି, ତାକୁ କେବେ ବିରୋଧ କରିବ ନାହିଁ।
ମାକୁ ମାନେ ପୁଅକୁ ଝିଅକୁ ଏସବୁ କଥା କହିଥିଲେ ମଉସା?
ଆଜ୍ଞା।
ମାନେ ଘରେ ମଉସାଙ୍କ ଆପଣଙ୍କ ଭିତରେ ଝଗଡ଼ାଝାଟି ହୁଏ?
ହଁ, ଝଗଡ଼ା ସେମିତି ଜୋରେ ହୁଏ ନା, ଧୀରେ ହୁଏ। ସିଏ ଟିକେ ଭାରି ରାଗି, ସିଏ ବଡ଼ ପାଟିରେ କଥା ହେବେ। ସିଏ ମାନେ ଟିକେ ମାନେ ତାଙ୍କର ଭାଷା, ସେ କାହିଁକି ନା ଏତେ ମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନଥିଲା। ସେପଟ ଏରିଆରେ ଜାଣିଥିବେ, ରାଜକନିକାର ପୁରା ତଳିଆ ଅଞ୍ଚଳ ସିଏ, ସେଠି ଏତେ ଶିକ୍ଷାଗତ ଯୋଗ୍ୟତା ନଥିଲା ସେ। ତେଣୁକରି ତାଙ୍କର ମୂଳରୁ ସେଇଭଳିଆ ଅଭ୍ୟାସ। ମୁଁ କିନ୍ତୁ କିଛି କୁହେ ନା, ମୁଁ ନୀରବ ରହିଯାଏ, ତାଙ୍କୁ ଷ୍ଟଡି କରେ, ତାଙ୍କୁ ବୁଝେଇବା ବୋଲି ଚେଷ୍ଟା କରେ। କିନ୍ତୁ ତାଙ୍କ ସ୍ନେହ ମୋତେ ଏମିତି କରିଦେଇଥିଲା, ସେ ଯାହା ବି କଲେ ମୁଁ ତାକୁ ପ୍ରତି ଉତ୍ତର ଦିଏ ନାହିଁ କି ପ୍ରତିରୋଧ କେବେ ବି କରିପାରିଲି ନାହିଁ। ଯଦି ମୁଁ ପ୍ରତିରୋଧ କରିପାରିଥାନ୍ତି, ସେ ଆଜି କ୍ୟାନ୍ସରରେ ପୀଡ଼ିତ ହୋଇନଥାନ୍ତେ। ତାପରେ ମୁଁ ଏତେ ରୁକ୍ଷ ନୁହଁ। ମୋ ପିଲାମାନେ ଭୁଲ କଲେ ବି ମୁଁ କେବେ ବାଡ଼େଇ ପାରେ ନାହିଁ। ମୁଁ ସିନା ମୋର ଉଚ୍ଚ ସ୍ୱରରେ କଥା, କିନ୍ତୁ ମୁଁ କେବେ ବାଡ଼େଇ ପାରେ ନାହିଁ, କୌଣସି ଲୋକଙ୍କୁ ମୁଁ ଦଣ୍ଡ ଦେଇପାରେ ନାହିଁ। କାରଣ ମୁଁ ଭାବେ ନାହିଁ ଦଣ୍ଡ ଦେବା ନିହାତି ଗୋଟେ ଲୋକ ପାଇଁ ଦରକାର ବୋଲିକି।
ପୁଅ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି। ଝିଅ କ'ଣ କରୁଛି ମା?
ଝିଅ ତାର, ମୁଁ ତ କହିଲି, ସିଏ ସାଇକୋଲୋଜି ଷ୍ଟୁଡେଣ୍ଟ। ସିଏ OJS ପାଇଁ ବି ମଧ୍ୟ, OAS ପାଇଁ ବି ମଧ୍ୟ ଯାଇଥିଲା ଦିଲ୍ଲୀ ପାଠ ପଢ଼ିବା ପାଇଁ। ସେ ବହୁତ ଜ୍ଞାନୀ, ବହୁତ ଟ୍ୟାଲେଣ୍ଟେଡ଼। କିନ୍ତୁ ଯେହେତୁ ମୋର ସମୟ, ଗୋଟେ ଲୋକ ମୋତେ ଛାଡ଼ିକି ପଳେଇଲେ, ମୁଁ 2 ବର୍ଷ କାଳ ଟିକେ ମୋରାଲ ଡିପ୍ରେସ୍ ହେଇକି ରହିଥିଲି। ତାକୁ ମନା କଲି, ତୁ ଚାକିରି ବାକିରି କରନା, ଚାକିରି ପଛରେ ଦୌଡ଼ିଲେ କେହି କେବେ ଗୋଟେ ଭଲ ମଣିଷ ହୋଇପାରେନି। କାରଣ ପଇସା ସବୁବେଳେ ଦରକାର ନାହିଁ, ମଣିଷ ହିଁ ସବୁବେଳେ ଦରକାର ହୁଏ। ତେଣୁ ପଇସା ପାଇଁ ସବୁବେଳେ ଇଏ କରନା, ତୁ ଆସ, ଏ ଅର୍ଗାନାଇଜେସନ୍ କଥା ତୁ ବୁଝ। ସିଏ ବର୍ତ୍ତମାନ ଏ ଅର୍ଗାନାଇଜେସନ୍ ଟୋଟାଲ ସେ ବୁଝୁଛି।
ଓଡ଼ିଶା ପତିତା ସମିତିର ଦାୟିତ୍ୱ ବର୍ତ୍ତମାନ ଝିଅ ଉପରେ।
ଉଦ୍ଧାର ସମିତି। ଆଜ୍ଞା।
ମାନେ ମଉସାଙ୍କ ପରେ ଆପଣ ବୁଝୁଛନ୍ତି, ଆପଣଙ୍କ ପରେ ଝିଅକୁ।
ନାଇଁ, ମଉସା ଥିଲାବେଳେ ତ ଆମେ ଦୁଇ ଜଣ ଯାକ ବୁଝୁଥିଲୁ। କିନ୍ତୁ ଯେହେତୁ ମୋର ଗୋଟେ ସିଏ ଗୋଟେ ମାନେ ଡାହାଣ ହାତ ଥିଲେ, ବହୁତ ବଳ ଥିଲେ, ମୋ ମୋରାଲଟା ପୁରା ଷ୍ଟ୍ରଙ୍ଗ ଥିଲା। ମୁଁ କୌଣସି ଲୋକଙ୍କୁ ଡରୁ ନଥିଲି, କୌଣସି କାମକୁ ବି ଭୟ କରୁନଥିଲି। ଆପେ ଆପେ ମୋତେ ସେ ଜିନିଷଟା ଏବେ ଉପଲବ୍ଧି ହେଉଛି। କାରଣ ମୁଁ ଯେତେବେଳେ ଯାଉଛି କାମ କରିବା ପାଇଁ, କାଳେ କୌଣସି ଆଇନ କାନୁନ ମୋତେ ଝୁଣ୍ଟି ଦେବ କି, ଝୁଣ୍ଟେଇ ଦେବ କି, ଆଜି ପର୍ଯ୍ୟନ୍ତ ମୁଁ ଝୁଣ୍ଟି ନଥିଲି। କାରଣ ସେକ୍ସ ୱାର୍କରେ କାମ କରିଛି, ବହୁତ ଆଣ୍ଟି ସୋସିଆଲ ଲୋକଙ୍କ ପାଖରେ କାମ କରିଛି, କେବଳ ତାଙ୍କ ଷ୍ଟ୍ରଙ୍ଗ ପଣ ନେଇକି। କାରଣ ସେ ସବୁ ଆଇନର ଉର୍ଦ୍ଧ୍ୱରେ ଥିଲେ। ତାଙ୍କର କି ଜଜ୍ କି କ'ଣ, ସବୁ ଆଇନ ତାଙ୍କର ଏଡ଼ିକି ଟିଏ ମୁଣ୍ଡ, ସେ ମୁଣ୍ଡ ଭିତରେ ସବୁ ଲେଖା ହେଇଥିଲା। ତାଙ୍କ ବ୍ରେନ୍ ଏତେ ମାନେ ସାର୍ପ, କୋଟି କୋଟି ଲୋକଙ୍କର ଆମର ଫୋନ୍ ଡାଏରୀଟିଏ ଥିବ, ଫୋନ୍ ନମ୍ବରଟିଏ ଲେଖା ହେଇଥିବ, କେଉଁଠି ଗୋଟିଏ ଫୋନ୍ ନମ୍ବରଟେ, କିନ୍ତୁ ନା, ସିଏ କୋଟି କୋଟି ଲୋକଙ୍କର ଫୋନ୍ ନମ୍ବର ସେ ମୁଣ୍ଡ ଭିତରେ ରଖୁଥିଲେ। କେଉଁ ଧାରାରେ କେଉଁ ଆଇନ ଅଛି, କେଉଁ ପୋଲିସର କ'ଣ କରିବା ଉଚିତ, କେଉଁ ଆଇଏସ୍ର। ଶୁଣନ୍ତୁ, ଏତେ ଷ୍ଟ୍ରଙ୍ଗ ମଣିଷ, ତାଙ୍କୁ କେହି ହଲେଇ ପାରନ୍ତି ନାହିଁ। କିନ୍ତୁ ତାଙ୍କୁ ବିଧାତା ଯଦି ରୋଗ ଦେଇକି ହଲେଇ ଦେଲା, ସେ କୌଣସି IAS ଅଫିସରକୁ ମାନେ ଡରନ୍ତି ନାହିଁ। ଗୋଟେ ସେଇ ଯେଉଁ ପ୍ରିଜନର ପିଲାମାନଙ୍କ ପାଇଁ ଗୋଟେ IAS officer ତାଙ୍କୁ ଗୋଟେ ଭୁଲ ଥ୍ରେଟନିଂ କ'ଣ ଗୋଟେ ଦେଇଦେଲେ, ସେ ଚିଠି ଲେଖିକି ଦେଲେ ଯେ ତମ ହାତକୁ ଆଣିଦେବି, କାରଣ ଏଇଟା ଆଇନର ବହିର୍ଭୂତ, ତମ ହାତକୁ ମୁଁ ହାଣିଦେବି, ଏଇଟା ଆଇନର ବହିର୍ଭୂତ। ସେ ଆଇନର ଧାରାଟା ସେ ଚିଠି ଲେଖିକି ତାଙ୍କୁ ଦେଲେ। ସେ IAS officer ଚୁପ୍, ନୀରବ। ସବୁର ମାନେ ମୁଁ ତାକୁ କେଉଁ ଭାଷାରେ ମାନେ କେଉଁ ଉର୍ଦ୍ଧ୍ୱରେ ରଖିବି, ମୁଁ ଆଜି ପର୍ଯ୍ୟନ୍ତ ଚିନ୍ତା କରୁନି। ସେଭଳିଆ ମାନେ ମଣିଷ ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି ଜନ୍ମ ହେଇନାହାନ୍ତି।
ଲୋକ ପାଟିରୁ ପାଟିରୁ କଥା ବାହାରି ପଡ଼େ, ତୁ କୁଷ୍ଠ ରୋଗରେ ପଡ଼ି ମରିବୁ, କୁଷ୍ଠ ହେଇଯିବ। ତ ସେ ରୋଗ କ'ଣ, ସେ ଲୋକଙ୍କ ପାଇଁ, ସେ ରୋଗୀଙ୍କ ପାଇଁ ଆପଣ କ'ଣ କେମିତି କାମ କରନ୍ତି?
ଗୋଟେ କଥା ହେଲା, ଲୋକମାନଙ୍କର ଏଇଟା ଗୋଟେ ମାନସିକ ଧାରଣା ଯେ ଆମେ ଅଭିଶାପ ଦେଲେ ଲୋକଙ୍କ ଦେହରେ ସେ ଡିଜିଜ୍ଟା ହୁଏ। ସେଇଟା ନୁହେଁ, କିନ୍ତୁ ସବୁ ଡିଜିଜ୍ ଭଳି ଏଇଟା ଗୋଟେ ଡିଜିଜ୍। ଆପଣ ଦେଖନ୍ତୁ, ଏଇଟା ଆଜିର 2025, 2022ରେ ଆଜି ମୁଁ କହୁଛି, ଏଇଟା ହେଲା ଲାଷ୍ଟ, ମାନେ ଆଉ ଲେପର୍ସି ହେବ ନାହିଁ। ଯେମିତି ପୋଲିଓ ହଟିଛି, ସରକାରଙ୍କର ଏତେ ଷ୍ଟ୍ରଙ୍ଗ ପଦକ୍ଷେପ, ଲେପର୍ସି ଲୋକ ଆଉ ନୂଆ ସୃଷ୍ଟି ହେବେ ନାହିଁ। ଏଇଟା ହେଉଛି ଲାଷ୍ଟ ଜେନେରେସନ୍। ସେଇ ଲୋକଙ୍କୁ ନେଇ, ଯାହାର ହାତ ଗୋଡ଼ ନାହିଁ, ପୁରା ଛିଡ଼ି ଯାଇଛି କୁଷ୍ଠ ରୋଗରେ, ସେଇ ଲୋକମାନଙ୍କୁ 100 ଜଣ ଲୋକଙ୍କୁ ନେଇକି ମୁଁ ପୁରୀରେ ରଖିଛି ଆଜ୍ଞା। ସେଠି ସରକାରଙ୍କର ବହୁତ ହେଲ୍ପ ମାନେ ସେଠି ମିଳେ, ତାଙ୍କର ଖାଇବା, ରହିବା, ମାଗଣାରେ ଘର ଦେଇଛି
ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନ ସେଠି ମାନେ ପୁରା ଦେଖିବେ ଆପଣ, ସେ ଓଡ଼ିଶାର ଇତିହାସ ନଉଟେଇ ଦେଇଛନ୍ତି ଲେପର୍ସିମାନଙ୍କ ଉପରେ। ସେଠି ଗୋଟେ ବିରାଟ ପୋଖରୀ ଦେଇଛନ୍ତି, ସେଠି ବିରାଟ ମନ୍ଦିର ଦେଇଛନ୍ତି। ସେମାନେ ବସିବେ ସେଠି, ଶାନ୍ତି ଶୃଙ୍ଖଳା ଭାବରେ ଭଜନ କୀର୍ତ୍ତନ କରିବେ। ଏ ଲେପର୍ସି ଲୋକମାନଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାର ଇଭେଣ୍ଟ କରେ। ମୁଁ ତାଙ୍କ ହାତରେ, ଯେଉଁଠି ଆମ ଦେଶର ମହିଳା ଲେପର୍ସି ଲୋକ ମାଗିଲେ, ଲୋକ ଯଦି ଗୋଟେ ଭିକ୍ଷା ମାଗେ, ତାକୁ ନେଇକି ହାତ ଟେକିକି ଦିଅନ୍ତି, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ। କାରଣ ମୋତେ ସେ ଘୃଣା ଶବ୍ଦର କିଛି ଆସେ ନାହିଁ। ମୋତେ ସେ ଘୃଣା ଫୃଣା ମୋ କତିରେ ନଥାଏ, କାରଣ ସେ ଗୋଟେ ମଣିଷ। କାରଣ ମଣିଷ ହେଇକି ସେ ବଞ୍ଚିବା ଦରକାର। ସେ କେବେ ନ ଭାବୁ ଯେ ମୋତେ ଲୋକମାନେ ଘୃଣା କରୁଛନ୍ତି, କାରଣ ସେଇ ଜିନିଷଟା ଯେତେବେଳେ ବ୍ୟାପିବ, ସେ ଲୋକଟା ଆହୁରି ବୃଦ୍ଧି ବୃଦ୍ଧି ପାଇବ, କାରଣ ସେ ଅଛୁଆଁ ହେଇଯିବ। ଅଛୁଆଁ ହେଇଗଲେ ସେ ନିଶ୍ଚିତ କେଉଁଠି ଇଏ ଡଷ୍ଟବିନ୍ କତିରେ ବସିବ, କେଉଁଠି ଧୂଳି ଧୂସର ଜାଗାରେ ବସିବ, ସେ ସଂକ୍ରମିତ ହେବ ତା ଘା। କିନ୍ତୁ ଦେଖିବେ, ପୁରା ସୋଫିଷ୍ଟିକେଟେଡ଼ ଲାଇଫ୍ ସେ ଲୋକମାନେ ମୋର ଭୋଗୁଛନ୍ତି। ତାଙ୍କୁ ଭାଇ ଆଉ ଭଉଣୀ ବୋଲି ସମ୍ବୋଧନ କରେ, ସିଏ ବି ମୋତେ ମା ବୋଲି କୁହନ୍ତି। ଆଉ ସେମାନେ ଦେଖିବେ, ବିଭିନ୍ନ ଡେକୋରେସନ୍ କରିଛନ୍ତି, ସବୁ ଗଛ ଫଛ ଲଗେଇକି ବହୁତ ଭଲ ଅଛି। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି, ଓଡ଼ିଶାର ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପୁରୀ ଯାଆନ୍ତୁ ଆଉ ଲେପର୍ସିକି ଥରେ ଯାଆନ୍ତୁ। ସେଇ ଲେପର୍ସି ଲୋକମାନେ କେମିତି ତାଙ୍କ ଚାଲି ଚଳନ ଆଦାନ ପ୍ରଦାନ ସମସ୍ତେ ଦେଖନ୍ତୁ ଆଉ ଭାବନ୍ତୁ, ଯେଉଁ ଲେପର୍ସି ଲୋକମାନଙ୍କୁ ଆପଣ ମନ୍ଦିର ପ୍ରାଙ୍ଗଣରେ ଦେଖୁଛନ୍ତି ଆଉ ଯେଉଁଠି ବି ଦେଖୁଛନ୍ତି, ଯେଉଁଠି ଗଭର୍ଣ୍ଣମେଣ୍ଟର ଫାସିଲିଟି ଅଛି ସେମାନଙ୍କ ପାଇଁ, ସେଠି ନେଇ ସେମାନଙ୍କୁ ଛାଡ଼ନ୍ତୁ। ଲେପର୍ସି ରୋଗ ଡିଆଁ ନୁହେଁ, ଆଉ ତାଙ୍କୁ ଘୃଣା କରନ୍ତୁ ନାହିଁ।
ମା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣଙ୍କ ସହିତ ପୋଡ଼କାଷ୍ଟରେ କଥା ହେବା ପୂର୍ବରୁ ଆପଣ କହିଥିଲେ ଏଇ କ୍ଷେତ୍ରର ଲୋକଙ୍କ ପାଇଁ ମୁଁ ସାହାଯ୍ୟ କରୁଛି ବା କାମ କରୁଛି। ଆଉ ଗୋଟେ କଥା କହିଥିଲେ, ମରଣକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଆମେ କାମ କରୁଛୁ। ମାନେ ମୁଁ ସେଇଟା ବୁଝିପାରିଲିନି, ମରଣକୁ କେମିତି କ'ଣ ଅପେକ୍ଷା କରିବା କ'ଣ?
ହଁ, ମୁଁ ନିଶ୍ଚିନ୍ତ, ମାନେ ମୃତ୍ୟୁ ତାଙ୍କ ପାଖରେ ପୁରା, ମାନେ 4 ଦିନ ଥବ ମୃତ୍ୟୁ।
ମାନେ ମୃତ୍ୟୁ ନିଶ୍ଚିନ୍ତ ବୋଲି ଜାଣିଯିବା?
ଆମର ଭୁବନେଶ୍ୱର ଥିଲା ଗୋଟେ ମେଡ଼ିକାଲ ଡେଷ୍ଟିଚ୍ୟୁଟ୍ ହୋମ୍, ସେଟାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି। ଆଉ ବର୍ତ୍ତମାନ ସାରା ଓଡ଼ିଶା କେବଳ କଟକ ଏସ୍ସିବିରେ ପାଇଁକି ଅପେକ୍ଷା କରିଛନ୍ତି, ଯେଉଁମାନଙ୍କର ଲୋକମାନେ ରାସ୍ତା କଡ଼ରେ ପଡ଼ନ୍ତୁ, ଆଇଦର ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କର ବାପା ମା' ବୃଦ୍ଧ ହୋଇଯାଉଛନ୍ତି କିମ୍ବା ପିଲାମାନେ ଅପାଙ୍ଗ ହୋଇଯାଉଛନ୍ତି, ସେ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ଛାଡ଼ିଛନ୍ତି। ଆଜ୍ଞା, ଯେଉଁମାନେ ଡକ୍ଟର ଯେଉଁଠି ପରାସ୍ତ ହୋଇଯାଏ, ଯେଉଁଠି ଲୋକଙ୍କୁ ଆଉ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ମନରେ ଆଉ ବଳ ନଥାଏ କି ତାଙ୍କ ପାଠର ଶେଷ ସୀମାରେ ପହଞ୍ଚି ଯାଇଥାନ୍ତି, ସେଇ ଲୋକମାନଙ୍କ ପାଇଁକି ଗୋଟେ ମାନେ ଇଏ ଅନୁଷ୍ଠାନ ଅଛି ଏସ୍ସିବିରେ, ସେଇଟା ହେଉଛି ଡେଷ୍ଟିଚ୍ୟୁଟ୍ ହୋମ୍। ସିଏ ଯେତେବେଳେ ବଞ୍ଚନ୍ତି, କାରଣ ମୃତ୍ୟୁର ତ ଗୋଟେ ଟାଇମ୍ ନଥାଏ ନା। ହୁଏତ ଡକ୍ଟର କହିଥିବ ଦିନେ 2 ଦିନ ପରେ ଏ ଲୋକଟା ନିଶ୍ଚିନ୍ତ ମରିଯିବ, ହୁଏତ ସେ ଲୋକ 4 ଦିନ ବଞ୍ଚି ଯାଉଛି, କିନ୍ତୁ ସେଠି ଗଭର୍ଣ୍ଣମେଣ୍ଟର ଆଉ ସୁବିଧା ନାହିଁ ଯେ ସେ ଲୋକକୁ 4 ଦିନ ରଖିବା ପାଇଁ। ସେଇ ଲୋକଙ୍କୁ ମୁଁ ଆଣିକି ସେଠି 100 ଜଣ ଲୋକ ବର୍ତ୍ତମାନ କଟକରେ, ସେଇ ଲୋକମାନଙ୍କ ପାଇଁ ମୁଁ କାମ କରେ। ଆଜ୍ଞା, ଦିନ ରାତି ସବୁ ସମାନ ମୋ ପାଇଁକି, କାରଣ ରାତି 3ଟା 45ରୁ ଉଠି ମୁଁ 8:30 ପର୍ଯ୍ୟନ୍ତ ମୋ ବ୍ୟକ୍ତିଗତ ଜୀବନ ପାଇଁ ମୁଁ କାମ କରି 8:30 ବେଳକୁ ମୁଁ ପଳେଇ ଯାଏ। ହୁଏତ କେତେବେଳେ ରାତି 12ଟା ହୁଏ, କେତେବେଳେ ରାତି 11ଟା ହୁଏ। ନା ଝଡ଼ ତୋଫାନ ମୋତେ ଛୁଏଁ, ନା ଦିନ ରାତି ମୋତେ ଛୁଏଁ। ଗୋଟେ ଲୋକ ମାନେ ବର୍ଷେ ରହିଲେ ଆମର କ୍ୟାନ୍ସର ପେସେଣ୍ଟରେ, ମୁଁ ତାକୁ ଗୋଟେ ସେକେଣ୍ଡ ବି ଟାଇମ୍ ଦେଇପାରିଲି ନାହିଁ, କାରଣ ମୋର ସେଇ ପେସେନ୍ସ ହିଁ ନଥିଲା। କାରଣ ଏସବୁ ଲୋକଙ୍କୁ ଦେଖି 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 ମୁଁ ପୁରା ଧୈର୍ଯ୍ୟହରା। ଆଉ ମୋ ମନରେ ବିଶ୍ୱାସ ଥିଲା ଯେ ମୋ ସ୍ୱାମୀର କିଛି ହେବନି, କାରଣ ଏଇ ଲୋକମାନଙ୍କ ପାଇଁକି ମୁଁ କାମ କରୁଛି, ନିଶ୍ଚିତ ଆଶୀର୍ବାଦ ଥିବ। କିନ୍ତୁ କିଛି ହେଲା ନାହିଁ। ସେଇଟା ଗୋଟେ ମୋ ମନରେ ଗୋଟେ ବଡ଼ ଅବସୋସ ରହିଲା। କିନ୍ତୁ ମୋତେ ସେଇଟା ବାଧୁନି। ମୋ ପିଲାମାନେ ମୋତେ ସେତିକି ରିକଭରି ପାଇଁକି ଟାଇମ୍ ଦେଉଛନ୍ତି। କିନ୍ତୁ ହେଲେ କ'ଣ ହେଲା, ସେ କଥା ତ ମନେ ପଡ଼ିଲା ମୋତେ ତ ମାନେ ହୃଦୟ ତନ୍ତ୍ରୀ ବି ମାନେ କାନ୍ଦି ଉଠୁଛି। ଗୋଟେ ଭଲ ମଣିଷଟେ ସେ ଥିଲେ।
ଆପଣଙ୍କୁ ଖାଲି ଦୁଇଟା ପିଲା ଦେଇନାହାନ୍ତି, ଅନେକ ସଂଗଠନ, ଅନେକ ଆଶ୍ରମ ଆପଣଙ୍କର ଦାୟିତ୍ୱ ଦାୟିତ୍ୱ ଦେଇଯାଇଛନ୍ତି।
ଆଜ୍ଞା, ଅନେକ ବ୍ୟକ୍ତିତ୍ୱ, ଅଲଗା ଅନେକ ବ୍ୟକ୍ତିତ୍ୱ ଆଜ୍ଞା। ଆଜ୍ଞା।
ମା, ଆପଣଙ୍କୁ ଲାଗୁଛି ଏ ଦେହରେ ଶକ୍ତି ଥିଲା ପର୍ଯ୍ୟନ୍ତ ତାକୁ ମଉସା ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ପୂରଣ କରିବା?
ହଁ, ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବା ସଙ୍ଗେ ସଙ୍ଗେ ମୋ ପିଲାମାନେ ମୋତେ ବହୁତ ସାହାଯ୍ୟ କରିବେ। ପିଲାମାନେ ତା ବାପାର ସେଇ କାମ ଯେଉଁ ଅଧୁରା ରହିଯାଇଛି ତାକୁ ପୂର୍ଣ୍ଣ କରିବେ।
ଆଉ କ'ଣ କହିବେ ମା?
ଆଉ ମୁଁ ଗୋଟେ କଥା କହିବି ଯେ ରାଜ୍ୟ ସରକାର ଏସବୁ ଜିନିଷକୁ ଟିକେ ଧ୍ୟାନ ଦିଅନ୍ତୁ, କାରଣ ସବୁବେଳେ ମୁଁ କହେ ରାଜନୀତି, ମୋତେ ପ୍ରାୟ ଲୋକ କୁହନ୍ତୁ ରାଜନୀତି କରୁନୁ। ମୁଁ କହେ ଦେଖ ଗୋଟେ କଥା ଯେ ଗୋଟେ ଆଦର୍ଶ, ଗୋଟେ ନୀତିହୀନ ଲୋକ ଏ ରାଜନୀତି କରିବା ପାଇଁ ଦରକାର। ତେଣୁ ମୋ ଆଦର୍ଶ, ମୋ ନୀତି ହେଲା ମୁଁ ଏ ଦଳିତ ଲୋକମାନଙ୍କ ପାଇଁକି କାମ କରିବି। ଆଉ ମୁଁ ଯଦି କୌଣସି ଚେୟାର ପର୍ସନ୍ ନେଇକି ବସେ, ମୋ ଲୋକମାନେ ବେଶୀ ଅବହେଳା ହେବେ। ତେଣୁ ମୋର ସେସବୁ ଜିନିଷ ଦରକାର ନାହିଁ। କିନ୍ତୁ ମୋ ପିଲା ଦୁଇଟାଙ୍କୁ କହିବି ଯେ ମୁଁ ତ କରୁଛି, ମୋ କତିରେ ଅନେକ ପିଲା ବି ଅଛନ୍ତି ସେ କାମ କରିବା ପାଇଁ, ଯେ ମୁଁ ଆଜି ଏକା ନୁହଁ, ମୋ କତିରେ 200 300 ଭଲେଣ୍ଟିୟର ଅଛନ୍ତି, କାମ କରୁଛନ୍ତି।
ତମେ ସେମାନଙ୍କ ସାଙ୍ଗରେ ସାଙ୍ଗ ହୋଇକି ବାପା ଯେଉଁ କାମ ସ୍ୱପ୍ନ ଦେଖିଥିଲେ ତାକୁ ଟିକେ ପୂର୍ଣ୍ଣାଙ୍ଗ କରିବ। କାରଣ ସମୟ ହିଁ ବଡ଼ ବଳବାନ, ସମୟ ବୁଝିବ। ଆଉ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଲୋକମାନଙ୍କ ପାଇଁ ସେ ବହୁତ ଧ୍ୟାନ ଦିଅନ୍ତୁ। ସେ ଗୋଟିଏ ପଟରେ ଧ୍ୟାନ ଦେଉଛନ୍ତି, କେଉଁଠି ଧାନ ମଣ୍ଡି ଖରାପ ହେଇଯାଉଛି, କେଉଁଠି କିଏ ମାନେ ବିକଳାଙ୍ଗ କାଙ୍ଗାଳ ହେଇଯାଉଛନ୍ତି, କିନ୍ତୁ ଏଇ ଲୋକଙ୍କ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଏଇ ପ୍ରିଜନର ପିଲା ହଉ, ଏଇ ଡେଷ୍ଟିଚ୍ୟୁଟ୍ ମହିଳା କୁହନ୍ତୁ, ଏଇ ମେଣ୍ଟାଲ ଇଲ୍ କୁହନ୍ତୁ। ଆଜି ଦେଖନ୍ତୁ, ଆମ ଯଦି ସାରା ଭାରତବର୍ଷର ଇତିହାସ ଖୋଲାଯାଏ, କୌଣସି ମେଣ୍ଟାଲ ଇଲ୍ର ରିହାବିଲିଟେସନ୍ ପାଇଁ କିଛି ପ୍ରକ୍ରିୟା ନାହିଁ। କାହିଁକି ନାହିଁ? କୋଟି କୋଟି ଟଙ୍କା ସେମାନେ ସରକାରଙ୍କ କତିରେ ମହଜୁଦ ହେଇଅଛି, କିନ୍ତୁ ଏମାନଙ୍କ ପାଇଁ କାହିଁକି ନାହିଁ?
ମା, ସରକାର
କହିଲି, ଡେଷ୍ଟିଚ୍ୟୁଟ୍ ଲୋକ, ମୁଁ ଯେଉଁ କଟକରୁ ଏସ୍ସିବିରୁ ନେଇକି 100 ଜଣ ଲୋକ ରଖିଛି, ତାଙ୍କ ପାଇଁ ଗୋଟେ ଘରଟିଏ ନିହାତି ଦେବା ଦରକାର ନାହିଁ? ମୁଁ ଯେଉଁ ଘର ଭଡ଼ା ଆଣିଛି, ସେ ଘର ମାଲିକ ସବୁବେଳେ ଜୁଲମ, ହେ ଲୋକ ଏଠି ଅପରିଷ୍କାର କଲେ, ଏ ଲୋକ ଏଠି ଝାଡ଼ା କଲେ, ଏ ଲୋକ ଏଠି ବାନ୍ତି କଲେ। ଆରେ, ସେ ମୃତ୍ୟୁକୁ ଅପେକ୍ଷା କରିଛି। ବାବା, ତମେ ଏମିତି କାହିଁକି ହେଉଛ? ତମ ଘରେ ତମ ବାପା ମା ଯେତେବେଳେ ଝାଡ଼ା ବାନ୍ତିରେ ପଡ଼ୁଛନ୍ତି, ତମେ କ'ଣ କରୁଛ? ତାଙ୍କୁ ନେଇ ଫୋପାଡ଼ି ଦେଉଛ କି? ତାଙ୍କୁ ତ ଫୋପାଡ଼ି ଦେଉନ, ତାଙ୍କୁ ରଖୁଛ। ତେଣୁ ଏଇ ଲୋକମାନେ ଅଛନ୍ତି, ତାଙ୍କର କେହି ନାହିଁ, ଏମିତି କାହିଁକି ହେଉଛ? ଭଡ଼ା ତ ଠିକ୍ ସମୟରେ ନେଉଛ ନା, ଏମିତି କାହିଁକି ହେଉଛ? ସରକାର, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଉ ଅବିନାଶ ବାପା, ସରକାରଙ୍କୁ ରିକ୍ୱେଷ୍ଟ କର, ଏଇ ଯେଉଁ ଡେଷ୍ଟିଚ୍ୟୁଟ୍ ଲୋକ ରହିଲେ ତାଙ୍କୁ ଗୋଟିଏ ମାନେ ମେନ୍ ତାଙ୍କର ଯେତେ କାମ ଥାଉ ତାକୁ ଗୋଟେ ମେନ୍ ପେଜ୍ରେ ନିଅନ୍ତୁ। ଏଇ ଲୋକମାନେ ଅସହାୟ ହେଇକି ରାସ୍ତା କଡ଼ରେ ପଡ଼ିକି ନ ମରନ୍ତୁ।
ବହୁତ ବହୁତ ଧନ୍ୟବାଦ ମା। ଆପଣଙ୍କୁ ମହାପ୍ରଭୁ ସେତିକି ଆଶୀର୍ବାଦ କରନ୍ତୁ ଆଉ ସେତିକି ସାହସ ଧୈର୍ଯ୍ୟ ଏବେ ଯେମିତି ଦେଇଛନ୍ତି ଆଗକୁ ଆହୁରି ଦିଅନ୍ତୁ। ବୟସ ଗଢ଼ୁଥାଉ, ଜୋଶ ବଢ଼ୁଥାଉ, ଆଉ ସେଇମାନଙ୍କ ପାଇଁ କାମ କରନ୍ତୁ, ସେଇ ପତିତାମାନଙ୍କ ପାଇଁ କାମ କରନ୍ତୁ ଯେଉଁମାନଙ୍କର କୁଟା ଖିଅଟେ ବି ଆଶ୍ରା ପାଇଁ ସେମାନେ ମାଡ଼ି ବସନ୍ତି, ଆଉ ସେ କୁଟା ଖଣ୍ଡକ ହିଁ ଆପଣ ହୁଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ସବୁ ରଖୁଛୁ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।